Hallelujah, hallelujah, praise the Lord. ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଜିର ଏହି ପ୍ରାର୍ଥନା ଉପାସନାରେ ଆମେ ସମସ୍ତଙ୍କୁ ତାଙ୍କ ନିକଟବର୍ତ୍ତୀ ହୋଇ ତାଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ବିନତି ଜଣାଇବା ପାଇଁ ଅନୁଗ୍ରହ କଲେ। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସହିତ ଆଜି ଏହି ବିଶେଷ ପ୍ରାର୍ଥନା ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆମେ ଯେକୌଣସି ମୁହୂର୍ତ୍ତରେ ପ୍ରଭୁଙ୍କ ନିକଟକୁ ଆସୁ, ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କୁ ଶକ୍ତିଯୁକ୍ତ କରେ। ତେଣୁ ଆସନ୍ତୁ, ଆଜିର ଉପାସନାରେ ଆମେ ସମସ୍ତେ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପ୍ରଭୁଙ୍କ ନିକଟରେ ଏହି ବିଶେଷ ପ୍ରାର୍ଥନାର ଉପାସନାର ସମୟଟିକୁ ଆମେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ ରାଜା। ଆମେ ଅତି ଦୁର୍ବଳ ହେଲେ ମଧ୍ୟ ତୁମରି ଦୟାର ଦୃଷ୍ଟି ଆମମାନଙ୍କ ପ୍ରତି କେବେ ଊଣା କରିନାହଁ। ଆମମାନଙ୍କର ଦୁର୍ବଳତାରେ ତୁମରି ଶକ୍ତି ସିଦ୍ଧ ଅଟେ। ପ୍ରଭୁ, ତୁମରି ଗୌରବ କରୁଅଛୁ। ଆଜି ଦିନର ସମସ୍ତ ଭାର ନେଇ ଏହି ଏକ ସୁନ୍ଦର ସମୟଟି ପ୍ରଭୁ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ଆମେ ସମସ୍ତେ ଏକତ୍ରିତ ହୋଇ ବିଶ୍ୱାସର ସହିତ ପ୍ରଭୁ ତୁମ ନିକଟବର୍ତ୍ତୀ ହୋଇପାରିଛୁ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ଆମମାନଙ୍କର ସମସ୍ତ ଦୋଷ ତ୍ରୁଟି ମାର୍ଜନା କରି ଏହି ପବିତ୍ର ସ୍ଥାନରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଦେଇ ସତ୍ୟ ଆତ୍ମାରେ ତୁମରି ଉପାସନା କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମରି ଲୋକମାନେ ସମସ୍ତେ ତୁମ ନିକଟକୁ ଦୌଡ଼ି ଆସିଛନ୍ତି। ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଦେଇ ଶକ୍ତିଯୁକ୍ତ ଭାବରେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ବ୍ୟବହାର କର। ଆମମାନଙ୍କୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ଗୁପ୍ତ କର ଏବଂ ପ୍ରଭୁ ତୁମେ ପ୍ରକାଶିତ ହୁଅ। ତୁମରି ଗୌରବ ପାଇଁ ଆମେ ସମସ୍ତଙ୍କୁ ବ୍ୟବହାର କର। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, praise the Lord. ଆସନ୍ତୁ, ଆମେ ଏହି ସମୟରେ ପ୍ରଭୁଙ୍କ ଗୌରବ ପାଇଁ ଆମେ ଗୋଟେ ଗୀତ ବୋଲିବା। ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ବୋଲିବା। ସିୟୋନ ଉପାସନା ଗୀତ ବହି ତାର 142 ପୃଷ୍ଠା, 2 ନମ୍ବର ଗୀତ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ ପ୍ରାଣ କିଛି ମୋର, କର ତାଙ୍କ ପବିତ୍ର ମୋର ସ୍ତୁତି ଗାନ। ହେ ମୋହର।
Hallelujah, hallelujah, hallelujah. ଆସନ୍ତୁ, ଏ ସମୟରେ ଆମେ ନିଜ ନିଜ ସ୍ଥାନରେ ସମସ୍ତେ ଠିଆ ହେଇଯିବା। ଆମେ ସମସ୍ତେ ପରମେଶ୍ୱରଙ୍କର ଆରାଧନା କରିବା। ଆମେ ସମସ୍ତେ ପରମେଶ୍ୱରଙ୍କର ଗୌରବ କରିବା। ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ଏପରି ଏକ ସୁନ୍ଦର ସମୟଟି ଆମମାନଙ୍କ ପାଇଁ ନିରୂପଣ କଲେ, ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ଆରାଧନା ଗୌରବ କରିବା ପାଇଁ ଏକ ସୁନ୍ଦର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଲେ, ଆମେ ସମସ୍ତେ ସେ ପରମେଶ୍ୱରଙ୍କର ଧନ୍ୟବାଦ କରୁ। ଆମେ ସମସ୍ତେ ଧନ୍ୟବାଦ କରୁ, ମୁଖ ଖୋଲି ଧନ୍ୟବାଦ କରୁ। Hallelujah, glory Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସମସ୍ତେ ଧନ୍ୟବାଦ ଦେବା, କାରଣ ଆଜିର ଏହି ସକାଳଠାରୁ ଏ ପର୍ଯ୍ୟନ୍ତର ବିଷୟକୁ ଯେତେବେଳେ ଆମେ ଦେଖୁଛୁ, କେବଳ ପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ଥିବାରୁ ଆମେ କୁଶଳତାରେ ଦିନ ଅତିବାହିତ କରିପାରିଛୁ, କୁଶଳତାରେ ସମସ୍ତ ଦିନ ଆମେ ଅତିକ୍ରମ କରିପାରିଛୁ। ସେଇ ପ୍ରଭୁଙ୍କର ଧନ୍ୟବାଦ କରିବା। Hallelujah, hallelujah, hallelujah. ଯଦି ବା ଏପରି ଏକ ସୁନ୍ଦର ସୁଯୋଗଟି ପ୍ରଭୁ ଆମମାନଙ୍କୁ ଦେଲେ, ଆମେ ପ୍ରତ୍ୟେକଙ୍କୁ ସେ ତାହାଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କରି ସୁନ୍ଦର ଆହ୍ୱାନ ଦେବା ପାଇଁ, ତାଙ୍କରି ଶରଣାଗତ ହେବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସେ ଆହ୍ୱାନ ଦିଅନ୍ତି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲେ। ସେଇ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ନାମ ଧରି ଡାକନ୍ତି। ସେଇ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସେ ସମସ୍ତଙ୍କର ନାମ ଧରି ଜାଣନ୍ତି। ତେଣୁ ଆଜି ଆମେ ପ୍ରତ୍ୟେକଙ୍କ ପାଇଁ ସେ ଆହ୍ୱାନ ପ୍ରଭୁ ଦେଉଛନ୍ତି, ଆମେ ପ୍ରତ୍ୟେକ ହୃଦୟ ମନ ଅନ୍ତଃକରଣ ସହିତ ତାହାଙ୍କର ନିକଟକୁ ଯାଉ। Hallelujah Jesus, hallelujah Jesus, praise the Lord Jesus. ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ। ହାଲେଲୁୟା ଜିଜସ୍। ଆବରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତୋତେ। ଆଉ ଥରେ, ଯୀଶୁ ଡାକନ୍ତି ତୋତେ। Praise the Lord Jesus. ଆମେ ପ୍ରତ୍ୟେକଙ୍କ ପ୍ରଭୁ ନାମ ଧରି ସେ ଆମମାନଙ୍କୁ ଡାକନ୍ତି। ସେ ଆମମାନଙ୍କର ପ୍ରତ୍ୟେକଙ୍କୁ ସେ ଆହ୍ୱାନ ଦିଅନ୍ତି, ଆମେ ଯେପରି ତାହାଙ୍କ ନିକଟକୁ ଆସୁ, ଆମେ ଯେପରି ତାହାଙ୍କର ଶରଣାଗତ ହେଉ, ତାଙ୍କ ନିକଟରେ ନିଜ ନିଜକୁ ଆମେ ସମର୍ପଣ କରୁ। Hallelujah Jesus, hallelujah Jesus, hallelujah Jesus. ସିଏ ଦେବେ ଶକ୍ତି। ଆମେ ଏହି ସମୟଟି ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ଯଦି ଆମେ ତାଙ୍କଠାରେ ନିଜ ହୃଦୟକୁ ସମର୍ପଣ କରିବା, ଯଦି ଆମେ ତାଙ୍କଠାରେ ନିଜ ନିଜ ମନକୁ ସମର୍ପଣ କରିବା, ସେ ଆମମାନଙ୍କ ଜୀବନରେ ସେ ଶାନ୍ତି ପ୍ରଦାନ କରିବେ, ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ, ସେ ଆମମାନଙ୍କୁ ଶକ୍ତିଯୁକ୍ତ ଭାବରେ ତାଙ୍କ ପାଇଁ ବ୍ୟବହାର କରିବେ। Hallelujah Jesus, hallelujah Jesus, O Lord Jesus. ଧନ୍ୟବାଦ କରୁଅଛୁ ପ୍ରଭୁ, ଧନ୍ୟବାଦ କରୁଅଛୁ ପ୍ରଭୁ, ଧନ୍ୟବାଦ କରୁଅଛୁ ପ୍ରଭୁ। ଆମ ପରି ଦୁର୍ବଳମାନଙ୍କୁ ପ୍ରଭୁ ତୁମେ ପ୍ରେମ କରୁଅଛ ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। Hallelujah Jesus, hallelujah Jesus. ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ। Praise the Lord Jesus. ଆବରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତୋତେ। Praise the Lord Jesus. Hallelujah Jesus. Oh Lord Jesus. ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ ପ୍ରଭୁ। ତୁମରି ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର ପ୍ରଭୁ। ତୁମରି ଉପସ୍ଥିତି ଆମମାନଙ୍କୁ ଆତ୍ମାରେ ପୂର୍ଣ୍ଣ କର ପ୍ରଭୁ। ତୁମରି ଉପସ୍ଥିତି ଆମମାନଙ୍କୁ ଆହୁରି ପ୍ରଭୁ ତୁମ ନିମନ୍ତେ ଉତ୍ତେଜିତ କରୁ ବୋଲି ପ୍ରାର୍ଥନା କରୁଅଛୁ। ଆମର ଜୀବନର ସୁପ୍ତ ବିଷୟ ଗୁଡ଼ିକ ଦୂର ହେଇଯାଉ ପ୍ରଭୁ। ଆମଠାରେ ଥିବା ଦୁର୍ବଳ ବିଷୟ ଗୁଡ଼ିକ ଶକ୍ତିଯୁକ୍ତ ହେଉ ପ୍ରଭୁ। ତୁମଠାରେ ପ୍ରଭୁ ଆମେ ଶକ୍ତିଯୁକ୍ତ ଭାବରେ ତୁମରି ଗୌରବ ପାଇଁ ପ୍ରଭୁ ଆମେ ବ୍ୟବହୃତ ହେବୁ। ଓ ଲର୍ଡ଼ ଜିଜେସ୍, ଆମେ ପ୍ରତ୍ୟେକଙ୍କୁ ଆଜି ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ। ତୁମରି ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତିଯୁକ୍ତ କର ପ୍ରଭୁ। ଆଜି ତୁମ ଲୋକମାନେ ତୁମ ନିକଟକୁ ଦୌଡ଼ି ଆସିଛନ୍ତି ପ୍ରଭୁ। ପ୍ରତ୍ୟେକଙ୍କର ମସ୍ତକରେ ତୁମରି ସେଇ ପବିତ୍ର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କର ଉପସ୍ଥିତି ପ୍ରଭୁ ତୁମେ ଦିଅ ପ୍ରଭୁ। ଏହି ସ୍ଥାନରେ ଆମେ ତୁମରି ଉପସ୍ଥିତିକୁ ଅନୁଭବ କରୁ କରୁ ପ୍ରଭୁ ତୁମ ନିମନ୍ତେ ବ୍ୟବହୃତ ହେବୁ। Hallelujah Jesus, hallelujah Jesus. ଓ ପ୍ରଭୁ, ଆଜିର ସମସ୍ତ ଉପାସନାକୁ, ଆଜିର ବିଶେଷ ପରିଚାଳନା ଓ ପ୍ରଭୁ ଗୀତ ଆରାଧନା, ଏପରିକି ପ୍ରଭୁ ତୁମରି ସତ୍ୟ ବାକ୍ୟକୁ ପ୍ରଭୁ ଆମେ ତୁମ ନିକଟରେ ଦେଉଛୁ। ଆଜିର ବକ୍ତା ମହାଶୟକୁ ପ୍ରଭୁ ତୁମ ନିକଟରେ ଦେଉଛୁ। ପ୍ରଭୁ, ତୁମରି ସେ ପବିତ୍ର ଉପସ୍ଥିତି ଦ୍ୱାରା ତୁମରି ବାକ୍ୟ ଦେଇ ପ୍ରଭୁ ତୁମେ କଥା କୁହ। ପ୍ରଭୁ, ତୁମେ କଥା କୁହ। ଆମେ ପ୍ରତ୍ୟେକ ତୁମରି ବାକ୍ୟ ଦ୍ୱାରା ପ୍ରଭୁ ଆମେ ଗୋଟେ ନୂତନ ଅନୁଭୂତି ପାଇବୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତେ ବସିଯିବା। Hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମେ ଏହିପରି ଏକ ବିଶେଷ ଉପାସନାରେ ଆମେ ଯୋଗ ଦେଇଛୁ। ଅନେକ ଗୁଡ଼ିଏ ବିଷୟ ନିମନ୍ତେ ହୁଏତ ଆମେ ପ୍ରାର୍ଥନା ମଧ୍ୟକୁ ଯିବା, କିନ୍ତୁ ଆଜିର ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଆମେ ଈଶ୍ୱରଙ୍କର ବାକ୍ୟ ପଦେ ଆମେ ଶୁଣିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସଣ୍ଡେ ସ୍କୁଲ ସୁସମାଚାର ପ୍ରଚାରକ ଆଚାର୍ଯ୍ୟ ଅମଲ ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ଏହି ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ମଧ୍ୟ, ଦିଦି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କର ଉଭୟଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରିଛି। ଗୋଟେ ଛୋଟ କରତାଳି ଦ୍ୱାରା ଆମେ ସେମାନଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ, ଆଜିର ମନୋନୀତ ଚିନ୍ତା ମଣ୍ଡଳୀ ସମ୍ମୁଖରେ ରଖିବେ।
ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଏ ସୁନ୍ଦର ସୁଯୋଗ ଆମମାନଙ୍କ ମଧ୍ୟ ଦେଇ ପ୍ରକାଶ କଲେ। ମୁଁ ସ୍ମରଣ କରେ ଯେ ଅନେକ ସମୟରେ ମୁଁ ଅପରାହ୍ନ ଉପାସନା ଚଳେଇଛି ଏ ସ୍ଥାନରେ ଦୁଇ ତିନି ଥର, କିନ୍ତୁ ଆଜି ସନ୍ଧ୍ୟା ଉପାସନା ମଧ୍ୟ ଚଳାଇବା ପାଇଁ ଯେତେବେଳେ ପ୍ରଭୁଙ୍କ ଦାସ କହିଲେ, ଆଉ ଗତକାଲି ମୁଁ ଆଉ ମନା କରିପାରିଲି ନାହିଁ। ଯାହା ହଉ, ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁ କରନ୍ତି ଆଉ ପ୍ରଭୁ ସୁଯୋଗ ଦେଲେ। ତା ସହିତ ପ୍ରିୟ ମଣ୍ଡଳୀକୁ ମଧ୍ୟ ତାଙ୍କର ସନ୍ତାନମାନଙ୍କ ସହିତ ଏକତ୍ର ବସି ପ୍ରଶଂସା ଗୌରବ କରିବା ସୁଯୋଗ ଦେଇଥିବାରୁ ମଣ୍ଡଳୀ ନିକଟରେ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ ପ୍ରିୟ ପାଳକ ମହାଶୟଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣଙ୍କୁ ମଧ୍ୟ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସୁ, ବାକ୍ୟ ଶୁଣିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ହେ ବାକ୍ୟରୂପୀ ପରମେଶ୍ୱର, ଆମମାନଙ୍କର ଜୀବନକୁ ସୁନ୍ଦର କରିବା ନିମନ୍ତେ, ଆମମାନଙ୍କ ଜୀବନକୁ ଆତ୍ମିକ ଦିଗରେ ସୁଦୃଢ଼ କରିବା ନିମନ୍ତେ ତୁମେ ଆମମାନଙ୍କୁ ଆଜି ସନ୍ଧ୍ୟା ସମୟରେ ସୁନ୍ଦର ସୁଯୋଗ ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ପ୍ରତ୍ୟେକ ଶ୍ରୋତା ମାତ୍ର, କିନ୍ତୁ ପବିତ୍ର ଆତ୍ମା ତୁମେ ବକ୍ତା। ତୁମେ ଆଜି ଆମମାନଙ୍କ ସହିତ କଥା କୁହ। ଯାହା ଆପଣ ଚିନ୍ତା ଆମକୁ ଦେଇଛନ୍ତି ପ୍ରଭୁ, ସେ ଚିନ୍ତା ମଧ୍ୟ ଦେଇ ଆମ ପ୍ରତ୍ୟେକ ଜୀବନରେ ତାହା କାର୍ଯ୍ୟକାରୀ ହେଉ। କାରଣ ପ୍ରଭୁ, ତୁମରି ବାକ୍ୟ ଦ୍ୱିଧାର ଖଡ଼ଗର ସଦୃଶ, ଯାହାକି ଅସ୍ଥି ମଜ୍ଜା ଗ୍ରନ୍ଥି ଭେଦ କରେ। ପ୍ରଭୁ, ସେଇ ବାକ୍ୟକୁ ଆମେ ଧ୍ୟାନ କରୁ, ଚିନ୍ତା କରୁ, ଆମମାନଙ୍କ ଜୀବନରେ ଆମେ ତୁମର ସେ ପ୍ରେମ ଅନୁଗ୍ରହକୁ ସ୍ମରଣ କରିଥାଉ। ଆଜି ତୁମେ ଆମମାନଙ୍କୁ ଯେଉଁ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ସେ ବାକ୍ୟ ଦ୍ୱାରା ଆମକୁ ଆଉ ଥରେ ପ୍ରସ୍ତୁତ କର ଯେ ଆମେମାନେ ତୁମ ନିକଟବର୍ତ୍ତୀ ଏଇ ଆନନ୍ଦ କରୁ କରୁ, ପ୍ରଶଂସା କରୁ କରୁ ଏହି ସ୍ଥାନ ଛାଡ଼ି ଯିବାକୁ ପାରିବ, ସେଥିପାଇଁ କୃପା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ। ଏଇ ଛୋଟ ପ୍ରାର୍ଥନା ପ୍ରିୟତମ ଯୀଶୁ ମାଗୁଅଛୁ, ଆମେନ୍। ଆଜି ପ୍ରଥମ ଯୋହନ ତାର 5 ପର୍ବ 1 ପଦରୁ 5 ପଦ ନିଆଯାଇଛି। ତେଣୁ ଆପଣମାନଙ୍କର ଯାହା ବାଇବଲ ଅଛି ସେ ଖୋଲିବେ। ପ୍ରଥମ ଯୋହନ 5 ପର୍ବ 1 ପଦରୁ 5 ପଦର ଶେଷ ପର୍ଯ୍ୟନ୍ତ। ଯେ କି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କଠାରୁ ଜାତ। ଆଉ ଯେ କି ଜନ୍ମଦାତାଙ୍କୁ ପ୍ରେମ କରେ, ସେ ତାଙ୍କଠାରୁ ଜାତ ହୋଇଥିବା ଲୋକଙ୍କୁ ମଧ୍ୟ ପ୍ରେମ କରେ। ଆମେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଯେ କି ଈଶ୍ୱରଙ୍କର ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରି ତା ଆମମାନଙ୍କର ବିଶ୍ୱାସ। ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ ତା ଛଡ଼ା ଆଉ କିଏ ଜଗତକୁ ଜୟ କରେ। ପ୍ରଭୁ ଏ ବାକ୍ୟରେ, ପଠନରେ ଏବଂ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପୁସ୍ତକ ଅତି କ୍ଷୁଦ୍ର ପୁସ୍ତକ, ଯାହାକି ଯୋହନ 1 ପର୍ବରୁ 5 ପଦର ଶେଷ ପର୍ଯ୍ୟନ୍ତ ଯଦି ଆମେ ଧ୍ୟାନ କରୁ, ଯୋହନ ଯୀଶୁଙ୍କର ପ୍ରିୟ ଶିଷ୍ୟ ଥିଲେ ଏବଂ ଯୋହନ ଜେବଦୀଙ୍କର ପୁତ୍ର ମଧ୍ୟ। ଆଉ ଯେତେବେଳେ ଯୋହନଙ୍କ ପୁସ୍ତକ ପଢ଼ୁ, ଆଉ ସେଇ ଯୋହନ ଯିଏକି ଯୀଶୁଙ୍କୁ ଅତି ସ୍ନେହ କରୁଥିଲେ, ଯୀଶୁଙ୍କୁ ପ୍ରେମ କରୁଥିଲେ, ଯୀଶୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଆଉ ସେଇ ଯୋହନ ମଧ୍ୟ ଆଜି ପ୍ରକାଶ କରନ୍ତି ଯେ ଆମମାନଙ୍କ ପାଇଁ ସେ 5ଟି ପୁସ୍ତକ ମଧ୍ୟ ଲେଖିଥିଲେ, ଯାହାକି ଯୋହନ ଲିଖିତ ସୁସମାଚାର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ଏବଂ ପ୍ରକାଶିତ ବାକ୍ୟ। ଏଇ ବାକ୍ୟ ଯେତେବେଳେ ଲେଖୁଛନ୍ତି, ଆଉ ଏଇ ବାକ୍ୟର ମଧ୍ୟରେ ପ୍ରତ୍ୟେକ ବିଷୟରେ ଗୋଟିଏ ମୁଖ୍ୟ ବିଷୟ ସେ କ'ଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି, ତାହା ହେଉଛି ପ୍ରେମ। ଆଜିର ଜଗତ ମଧ୍ୟରେ ଯଦି ଆମେ ପରିବାର ଦେଖୁଛୁ, ସମାଜ ଦେଖୁଛୁ, ମଣ୍ଡଳୀ ଦେଖୁଛୁ, କିମ୍ବା ଆମମାନଙ୍କର କର୍ମମୟ କ୍ଷେତ୍ର ଦେଖୁଛୁ, କିମ୍ବା ଆମମାନେ ଯେଉଁଠି ଯାହା ପାଖରେ ଅଛୁ, ଯେଉଁ ବ୍ୟକ୍ତିଙ୍କ ନିକଟରେ କି ସ୍କୁଲ କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ, ଆଜି ପ୍ରେମର ଊଣା। ଆଉ ସେଇ ପ୍ରେମ କଥା ଯୋହନ ପ୍ରକାଶ କରୁଛନ୍ତି। ଯେତେବେଳେ ମୁଁ ଏ ଅଂଶଟି ପଢ଼ୁଥିଲି, ଆଉ ସେଇ ଅଂଶରେ ଯୋହନ କିଭଳି ଈଶ୍ୱରଙ୍କର ସେଇ ପ୍ରେମକୁ ପ୍ରକାଶ କରୁଛନ୍ତି, କାରଣ ଅନେକ ଏଇ ଯୋହନଙ୍କ ମଧ୍ୟରେ ଯେଉଁମାନେ ଯୀଶୁଙ୍କୁ ଜାଣିନଥିଲେ ସେମାନେ ପ୍ରକାଶ କରନ୍ତି କ'ଣ ନା ଯୀଶୁ ଈଶ୍ୱରଙ୍କ ପୁତ୍ର ନୁହନ୍ତି ଏବଂ ଯୀଶୁ ଯେ ଜଗତକୁ ମନୁଷ୍ୟ ରୂପରେ ଆସିଲେ ମାନବ ଜାତିକୁ ଉଦ୍ଧାର କରି ଆଣନ୍ତି ତାହା ମଧ୍ୟ ବିଶ୍ୱାସ କରନ୍ତିନି, ମାତ୍ର ଇଏ ହେଉଛନ୍ତି ଗୋଟିଏ ଆତ୍ମା ବୋଲି। କିନ୍ତୁ ଏ ସମସ୍ତ ବିଷୟ ମଧ୍ୟ ଦେଇ ଯୋହନ ଏଇ ପ୍ରଥମ ଯୋହନ ତାର 1 ପର୍ବରୁ 5 ପର୍ବ ଯଦି ପଢ଼ୁ, ସେଇଠି ତିନୋଟି ବିଶେଷ ବିଷୟ ଲେଖାଯାଉଛି, ଯାହାକି ଆମେ ଦେଖୁଛୁ। ପ୍ରଥମ ବିଷୟ ହେଉଛି ଜ୍ୟୋତିସ୍ୱରୂପ ଈଶ୍ୱରଙ୍କ ସହିତ ସହଭାଗିତା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଲେଖୁଛନ୍ତି ଯେ ଧାର୍ମିକ ଈଶ୍ୱରଙ୍କ ସହିତ ସହଭାଗିତା, ଏବଂ ତୃତୀୟରେ ଲେଖା ହେଉଛି ଯେ ପ୍ରେମ ସ୍ୱରୂପ ଈଶ୍ୱରଙ୍କ ସହିତ ସହଭାଗିତା। ଏହି ପ୍ରଥମ ଯୋହନ 1ରୁ 5 ପର୍ବ ମଧ୍ୟରେ ବିଭିନ୍ନ ଭାବରେ ଯୋହନ ପ୍ରକାଶ କରୁ କ'ଣ ନା ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସର କିଭଳି ସମ୍ପର୍କ ବା ସହଭାଗିତା ରହିବ ସେ ବିଷୟ ସେ ପ୍ରକାଶ କରନ୍ତି। କାହା ମାଧ୍ୟମରେ ନା ଈଶ୍ୱରଙ୍କର ପ୍ରେମ ମାଧ୍ୟମରେ। ଆଉ ସେଥିପାଇଁ ଯୋହନ ପୁସ୍ତକର ମୂଳ ଅଂଶ ହେଉଛି ଯେ ଯୋହନ 3 ପର୍ବ 16 ପଦ, ଯାହାକି ଶେଷ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କିଏ ତାଙ୍କଠୁ ବିଶ୍ୱାସ କରିବ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଏ ଯୋହନ ପୁସ୍ତକ ମଧ୍ୟରେ ଆମେ ତିନୋଟି ଯେଉଁ ବିଷୟ ଦେଖୁଛୁ, ସେ ହେଉଛନ୍ତି ଆମମାନଙ୍କର ଜ୍ୟୋତି ସ୍ୱରୂପ ପରମେଶ୍ୱର, ତାଙ୍କ ସହିତ ଏକ ଜ୍ୟୋତି ଭାବରେ ଆମମାନଙ୍କର ସହଭାଗିତା ରହିବାର ଆବଶ୍ୟକତା ରହିଛି। କାରଣ ସେ ଜ୍ୟୋତି ସ୍ୱରୂପ ପରମେଶ୍ୱର ସ୍ୱର୍ଗ ସୁଖ ଛାଡ଼ି ଏ ଧରାପୃଷ୍ଠକୁ ଆମମାନଙ୍କ ପାଇଁ ଆସିଲେ ସେ ଜ୍ୟୋତି ଦେବା ନିମନ୍ତେ। କାରଣ ସେ ଯୋହନ କହୁଛନ୍ତି, ସେଥିପାଇଁ ଯଦି ଆମେ 5 ପର୍ବ, ଯୋହନ 5 ପର୍ବ ତାର 13 ପଦ ଦେଖୁ, ସେ ଲେଖା ହେଉଛି, ତୁମମାନେ ଜଗତର ଜ୍ୟୋତି। କାହିଁକି ଜ୍ୟୋତି ବିଷୟ କହୁଛନ୍ତି? କାରଣ ସେ ଜ୍ୟୋତି ଆମମାନଙ୍କ ମଧ୍ୟରେ ପ୍ରକାଶ। ଆମମାନେ ଅନ୍ଧକାରମୟ ଥିଲୁ, ଆମେ ପାପର ଜୀବନ ଥିଲୁ। ଯେତେବେଳେ ଆମେ ଯୀଶୁଙ୍କୁ ଜାଣିଲୁ, ସେତେବେଳେ ଆମେ ଈଶ୍ୱରଙ୍କର ସେ ପ୍ରେମର ଜ୍ୟୋତିର ସହଭାଗିତାର ଜୀବନ କାଟି ପାରିଲୁ। ଏବଂ ଦ୍ୱିତୀୟରେ କହୁଛନ୍ତି ଯେ କେବଳ ଜ୍ୟୋତିର ଜୀବନ ତାହା ନୁହେଁ, ମାତ୍ର ଏକ ଧାର୍ମିକତାର ଜୀବନ। କାରଣ ଆମେ ଅଧାର୍ମିକ ଭାବରେ ଜୀବନ କାଟୁଥିଲୁ, ପାପର ଜୀବନ କାଟୁଥିଲୁ, କାରଣ ଆମ ପାଖରେ ପାପ ରାଜତ୍ୱ କରୁଥିଲା, ଆମେମାନେ ଅନ୍ଧକାରରେ ଥିଲୁ। କିନ୍ତୁ ଖ୍ରୀଷ୍ଟଙ୍କର ପ୍ରେମ, ଖ୍ରୀଷ୍ଟଙ୍କର ଅନୁଗ୍ରହ, ଖ୍ରୀଷ୍ଟଙ୍କର ଆଶୀର୍ବାଦ ଦ୍ୱାରା ଆଜି ଆମେ ତାଙ୍କ ପ୍ରେମର ପରିଚୟ ପାଇପାରିଲୁ। ଆଉ ସେଥିପାଇଁ ସେ କହୁଛନ୍ତି ଯେ ଏକ ପ୍ରେମ ଦ୍ୱାରା ଖ୍ରୀଷ୍ଟଙ୍କ ଧାର୍ମିକତାର ସହଭାଗିତାର ଜୀବନ। ଧାର୍ମିକତାର ଜୀବନ କେତେବେଳେ ନା ଆମେ ଅଧାର୍ମିକ ଥିବା ଅବସ୍ଥାରେ ସେମାନଙ୍କୁ ଧାର୍ମିକ ବୋଲି ବିବେଚନା କଲେ। କ'ଣ ପାଇଁ ନା ତାଙ୍କର ପ୍ରେମ ଥିବା ଦ୍ୱାରା।
ତାଙ୍କର ପ୍ରେମ ଥିବା ଦ୍ୱାରା ସେ ଆମେ ଅପବିତ୍ର ଜାଗାରୁ, ମନ୍ଦତା ବିଷୟରୁ ଆଜି ଆମକୁ ଉଦ୍ଧାର କରି ଏକ ପ୍ରେମର ବଶବର୍ତ୍ତୀ ହେବା ନିମନ୍ତେ, ପ୍ରେମ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ନିମନ୍ତେ ଆଜି ସେ ଆମକୁ କ'ଣ କରିଛନ୍ତି ନା ଆଣିଲେ। ସେଥିପାଇଁ ଲେଖା ହେଉଛି ସେ ଧାର୍ମିକତା ଈଶ୍ୱରଙ୍କ ସହିତ ସହଭାଗିତା। ତୃତୀୟ ବିଷୟ ଲେଖା ହେଉଛି ପ୍ରେମ ସ୍ୱରୂପ ଈଶ୍ୱରଙ୍କ ସହିତ ସହଭାଗିତା, ପ୍ରେମ। ଆଉ ଏଇ ପ୍ରେମ ବିଷୟରେ ଆଜି ଆମେ ଚିନ୍ତା କରିବା, କାରଣ ପ୍ରେମ କ'ଣ ଈଶ୍ୱରଙ୍କର ସହଭାଗିତା ଆମକୁ ଆଣିଥାଏ। ଆମେ ଯେଭଳି ଆଜି ଏ ମଣ୍ଡଳୀରେ ଆଜି ଅନେକ ବିଶ୍ୱାସୀମାନେ ଅଛନ୍ତି। ବିଶ୍ରାମବାର ହେଲେ ମୁଁ ଅନେକ ସମୟ ଦେଖେ ଯେଉଁଠି ଦରି ପଡ଼ିଥାଏ, ଅନେକ ଲୋକ ଆସନ୍ତି, କିନ୍ତୁ ଆଜି ପ୍ରାର୍ଥନା ସଭାରେ ଅନେକ କମ୍। ଖ୍ରୀଷ୍ଟଙ୍କର ସହିତ ସହଭାଗିତା ଆମମାନଙ୍କର ଆତ୍ମିକ ଜୀବନକୁ ଅଭିବୃଦ୍ଧି କରିଥାଏ, ଆମମାନଙ୍କ ଆତ୍ମିକ ଜୀବନକୁ ନୂତନୀକୃତ କରିଥାଏ ଈଶ୍ୱରଙ୍କ ପ୍ରେମ। କାରଣ ଆମମାନେ କ'ଣ ଥିଲୁ ନା ଈଶ୍ୱରଙ୍କ ପ୍ରେମକୁ ଜାଣିନଥିଲୁ। କିନ୍ତୁ ଯଦି ଆମେ ଯୋହନ ତାର ସେଇ 5 ପର୍ବ ଦେଖୁଛୁ ଯେ ଈଶ୍ୱରଙ୍କର ସେ ପ୍ରେମ ଆଜି ସେ ପ୍ରକାଶ କରୁଛନ୍ତି କେମିତି ନା ଲେଖା ହେଉଛି 1 ପଦରେ, ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ। ଯେହେତୁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, କିଭଳି ଭାବରେ ତାଙ୍କର ମହାନ କାର୍ଯ୍ୟ ଦ୍ୱାରା, ତାଙ୍କର ଜୀବନ ଦ୍ୱାରା ଯେହେତୁ ଆମେ ତାଙ୍କୁ ବିଶ୍ୱାସ କଲୁ, ଆମେ ଈଶ୍ୱରଙ୍କର ସନ୍ତାନ ହେଇପାରିଲୁ, ଆମେ ତାଙ୍କର ଜାତ ହେଇପାରିଲୁ, ଜନ୍ମ ହେଇପାରିଲୁ। କେତେବେଳେ ନା ସେ ଯେ ଏକମାତ୍ର ପରମେଶ୍ୱର, ସେ ଯେ ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ, ଆମେ ବିଶ୍ୱାସ କଲୁ, ସେତେବେଳେ ଆମେ ପ୍ରାପ୍ତ ହେଇପାରିଲୁ। ଯଦି ଆମେ ଯକ୍ଷଙ୍କ ଜୀବନ ଦେଖୁ, କ'ଣ ହୁଏ ନା ଯକ୍ଷ ଯୀଶୁଙ୍କର ବିଷୟ ଜାଣିନଥିଲା, ଯୀଶୁ କିଏ ସେ ବୁଝିପାରିନଥିଲା, ଯୀଶୁଙ୍କର ପରିଚୟ ସେ ପାଇନଥିଲା, ଯୀଶୁଙ୍କର କାର୍ଯ୍ୟକୁ ମଧ୍ୟ ସେ ଜାଣିନଥିଲା, ଯୀଶୁ ଯେ ତାକୁ ସୃଷ୍ଟି କରିଛନ୍ତି ସେ ମଧ୍ୟ ବୁଝିପାରିନଥିଲା। କିନ୍ତୁ ଏଭଳି ସମୟ ଆସିଲା ଯେତେବେଳେ ସେ ଯୀଶୁଙ୍କୁ ଜାଣିବାକୁ ଇଚ୍ଛା କଲା, ସେତେବେଳେ ସେ ଯୀଶୁଙ୍କର ପରିଚୟ ପାଇଲା। ଯୀଶୁଙ୍କର ପରିଚୟ ପାଇବା ପରେ କ'ଣ ହେଉଛି ନା ଯୀଶୁ ତାକୁ କ'ଣ କହୁଛନ୍ତି ନା ଇଏ ମଧ୍ୟ ଆଜି ଅବ୍ରାହମଙ୍କର ଜଣେ ସନ୍ତାନ, ଯାହା ହଜିଯାଇଛି ତା ଖୋଜି ରକ୍ଷା କରି ମନୁଷ୍ୟପୁତ୍ର ଆସିଛନ୍ତି। ଯକ୍ଷ ହଜି ଯାଇଥିଲା, ଅନ୍ଧକାର ଜୀବନ ଥିଲା, ତାର ଅଧାର୍ମିକ ଜୀବନ ଥିଲା, ଈଶ୍ୱରଙ୍କ ପ୍ରେମ ତାଠୁ ନଥିଲା, କାରଣ ସେ ଅନ୍ୟମାନଙ୍କୁ ପ୍ରେମ କରିପାରୁନଥିଲା, କାରଣ ତାର ଜଗତର ସମ୍ପତ୍ତି, ଜଗତର ବିଷୟ ପ୍ରତି ସେ ଏତେ ଆକୃଷ୍ଟ ଥିଲା ଯେ ଅନ୍ୟମାନଙ୍କ ପ୍ରତି ଘୃଣାର ମନୋଭାବ ଥିଲା। କିନ୍ତୁ ଏହି ସ୍ଥାନରେ ଲେଖାଯାଉଛି, ଯୋହନ ପ୍ରକାଶ କରୁଛନ୍ତି, ଯେ କେହି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ସେ କ'ଣ ଈଶ୍ୱରଙ୍କର ଜାତ। ଆଜି ଆମେ ବିଶ୍ୱାସୀ, ଆଜି ଆମକୁ କେହି ମାନେ ଜୋର ଜବରଦସ୍ତ କରିକି ଏଠି ପଠେଇ ନାହାନ୍ତି ବା ଜୋର ଜବରଦସ୍ତ ଆମେ ଖ୍ରୀଷ୍ଟିଆନ ହେଇନାହୁଁ। ମନେ ରଖୁ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ବିଶ୍ୱାସ ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ। ଆମେ ବିଶ୍ୱାସ, କାରଣ ଆମମାନଙ୍କର ବିଶ୍ୱାସ ଈଶ୍ୱରଙ୍କଠାରେ ବୃଦ୍ଧି ପ୍ରାପ୍ତ ହେଲା ଏବଂ ସେଇ ବିଶ୍ୱାସ ଆମେ ପ୍ରଭୁଙ୍କଠାରୁ ଆଶୀର୍ବାଦ ଅନୁଗ୍ରହ ପ୍ରାପ୍ତ ହେଲୁ, ଯଦ୍ୱାରା ଆଜି ଆମେ ତାଙ୍କଠାରୁ କ'ଣ ଜାତ ହୋଇଛୁ। ଯଦି ମୁଁ ଖ୍ରୀଷ୍ଟଙ୍କର ଜାତ ହେଇଛି, ତାହେଲେ ମୋର କାର୍ଯ୍ୟାବଳୀ ଏ ସ୍ଥାନରେ ବର୍ଣ୍ଣନା କରେ, ମୋର ଜୀବନ କାର୍ଯ୍ୟ ବର୍ଣ୍ଣନା କରାହେଉଛି। ଆଉ ତାହା 1ରୁ 5 ପଦ ମଧ୍ୟରେ ଆମେ ଦେଖୁଛୁ, ମୁଁ ଖ୍ରୀଷ୍ଟଙ୍କୁ ଜାତ। ଯେତେବେଳେ ଗୋଟେ ପିଲାଟି ଜନ୍ମ ହୁଏ, ସେତେବେଳେ ସେ ଜନ୍ମ ବଡ଼ ହେଲା ପରେ କ'ଣ ହୁଏ? ତାକୁ ଯେତେ ଯାହା କହିଲେ ମଧ୍ୟ ସେ କହିବ, ନାଇଁ, ମୋର ବାପା ମୋତେ ଜନ୍ମ ଦେଇଛି, ଇଏ ମୋର ମା, ମୁଁ ଯେତେ ଯାହା କଲେ ଇଏ ମୋ ମା ଛଡ଼ା ଆଉ କେହି ନାହାନ୍ତି। କାହିଁକି ନା ସେ ତାର ଅନୁଭବ ସେ ଜାଣିପାରିଛି, ସେ ମାଆର ଠାରୁ ଖାଇଥିବା କ୍ଷୀରରୁ, ମାଆର ସାହାଯ୍ୟ ସହାନୁଭୂତି ପାଇଥିବାରୁ, ବାପାର ପ୍ରେମ ପାଇଥିବାରୁ ସେ କୁହେ, ନାଇଁ, ମୋର ଏଇ ମା, ମୋର ଏ ବାପା। ଆଜି ଖ୍ରୀଷ୍ଟରେ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଆମମାନେ କେବଳ ବିଶ୍ୱାସ କରୁଛୁ ତା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ଯେଉଁ ବିଶ୍ୱାସର ବଦ୍ଧମୂଳ ହେଇଛି ବା ଦୃଢ଼ଭୂତ ହେଇଛି, ସେଥିପାଇଁ ଆମେ ଈଶ୍ୱରଙ୍କ ଜାତ ଜନ୍ମ ହେଇଛୁ। ଆଜି ଆମେ ଯଦି ବାଧା ଆସୁ, ବିଘ୍ନ ଆସୁ, ଆମେ ଖ୍ରୀଷ୍ଟଙ୍କର କହିପାରିବା, ଆମେ ପ୍ରଭୁଙ୍କର ସନ୍ତାନ, କାରଣ ଆମେ ସେ ମନ୍ଦତାରୁ ଅନ୍ଧକାର ମଧ୍ୟରେ ଆଜି ଉଦ୍ଧାର ପ୍ରାପ୍ତ ହେଇଛୁ। ମୁଁ ଖ୍ରୀଷ୍ଟଙ୍କର। ସେ ଯକ୍ଷ କେବେ ହେଲେ କହିପାରିବନି ଯେ ମୁଁ ଯୀଶୁଙ୍କର ନୁହେଁ ବୋଲି, କାରଣ ସେ ଯୀଶୁଙ୍କର ପରିଚୟ ପାଇଲା, ସେତେବେଳେ ସେ ଯୀଶୁଙ୍କୁ ଭୁଲି ପାରିଲା ନାହିଁ। ତା ବିଷୟ ଲେଖା ନାହିଁ ବାଇବଲ ମଧ୍ୟରେ, କିନ୍ତୁ ସେ ଜାଣିପାରିଲା ଯେ କ'ଣ ମୁଁ ଯୀଶୁଙ୍କର। ଆଜି ଆମମାନଙ୍କ ଜୀବନରେ ଆମେ ଯୀଶୁଙ୍କର ହେଇପାରିଛୁ କି? ଆମ ଜୀବନକେ ଚିନ୍ତା କରୁ। ଆମେ ଜନ୍ମ ନେଇଛୁ, ଆମେ ଯୀଶୁଙ୍କର ବୋଲି କହୁଛୁ, କିନ୍ତୁ ମୋର ଜୀବନରେ ମୋ ଯୀଶୁଙ୍କର ସହଭାଗିତାର ଜୀବନ, ଜ୍ୟୋତିର ଜୀବନ, ଧାର୍ମିକତାର ଜୀବନ, ପ୍ରେମର ଜୀବନ କାହିଁ? ସେଥିପାଇଁ ଏଇ ପର୍ବଟି ଯେତେବେଳେ ଆମେ ପଢ଼ୁ, ବା ଯେଉଁ ପ୍ରଥମ ଯୋହନ 1 ପର୍ବରୁ ସେ 5 ପର୍ବ ମଧ୍ୟରେ ଯେତେବେଳେ ପଢ଼ୁଛୁ, ସେ ବିଷୟ ଦେଖୁଛୁ। ସେ ଆଲୋକ ସ୍ୱରୂପ ପରମେଶ୍ୱର ଆମ ମଧ୍ୟରେ ଅଛନ୍ତି, ଆମେ ଜାତ ହେଇଛୁ, କି ସେ ଆଲୋକ ଆମ ମଧ୍ୟରେ ନାହିଁ। ଆମର ଖ୍ରୀଷ୍ଟ ଆଲୋକ ସହଭାଗିତା ନାହିଁ। ଆମେ ଧାର୍ମିକ ହେଇଛୁ ତାଙ୍କର ଦୟା ଦ୍ୱାରା, ତାଙ୍କ କୃପା ଦ୍ୱାରା, କିନ୍ତୁ ଆଜି ଧାର୍ମିକତା ଜୀବନ ନାହିଁ। ଏବଂ ଆମମାନଙ୍କର କ'ଣ ହେଉଛି ନା ଈଶ୍ୱର ତାଙ୍କର ପ୍ରେମରେ ଆମକୁ ସହଭାଗିତାରେ କ'ଣ କଲେ? ଆଣିଲେ, କିନ୍ତୁ ଆଜି ଆମ ମଧ୍ୟରେ ପ୍ରେମ ନାହିଁ। ଏଇ ଜୀବନ ନ ହଉ ବୋଲି ସେ ଯୋହନ କହୁଛନ୍ତି, ଯଦି ମୁଁ ଖ୍ରୀଷ୍ଟଙ୍କଟା ବିଶ୍ୱାସ କରେ, ଯଦି ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ପ୍ରଭୁ ବୋଲି ବିଶ୍ୱାସ କରେ, ତାହେଲେ ମୁଁ ଈଶ୍ୱରଙ୍କର ଜାତ ଜନ୍ମ ହୋଇଛି। ଆଉ ଜନ୍ମ ହେବା ପରେ କ'ଣ କର୍ତ୍ତବ୍ୟ, କ'ଣ କାର୍ଯ୍ୟ, ତା ବର୍ଣ୍ଣନା କରି ପ୍ରଥମ ବିଷୟ କହୁଛନ୍ତି, ଯେ କିଏ ଜନ୍ମଦାତାଙ୍କୁ ପ୍ରେମ କରେ, ସେ ତାଠାରୁ ଜାତ ହୋଇଥିବା ଲୋକଙ୍କୁ ମଧ୍ୟ ପ୍ରେମ କରେ। ସେ କ'ଣ କରେ ନା ଜନ୍ମ ହୋଇଥିବା ଦାତାଙ୍କୁ ମାନେ ଯେଉଁମାନେ ତାଙ୍କର ପ୍ରେମ, ପ୍ରଭୁଙ୍କ ପ୍ରେମ ପାଇଛି, ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରିବା କର୍ତ୍ତବ୍ୟ। ଆଉ ସେଥିରେ ଲେଖା ହେଉଛି ଯେ ତାହାଙ୍କ ଜାତ ହୋଇଥିବା ଲୋକଙ୍କୁ ମଧ୍ୟ ପ୍ରେମ କରେ। ଆମର ଅନ୍ୟମାନଙ୍କ ପ୍ରତି ପ୍ରେମ କିଭଳି ଆମେ ଚିନ୍ତା କରୁ। ଆଜି ମୋ ଜୀବନରେ ଖ୍ରୀଷ୍ଟଙ୍କ ପ୍ରେମ କିଭଳି, ମୁଁ କିଭଳି ଖ୍ରୀଷ୍ଟଙ୍କୁ ପ୍ରେମ କରିଛି, କିଭଳି ମୋର ଖ୍ରୀଷ୍ଟଙ୍କ ସହିତ ସହଭାଗିତା ଅଛି, ମୁଁ ଚିନ୍ତା କରୁ। ଯଦି ମୋର ଖ୍ରୀଷ୍ଟଙ୍କର ପ୍ରେମ ନାହିଁ, ମୁଁ ଜାତ ହେଇଛି, କିନ୍ତୁ ବିଶ୍ୱାସ ଭାବରେ ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ କ'ଣ କରୁଛୁ ନା ଈଶ୍ୱରଙ୍କର ସେ ପ୍ରେମକୁ ପ୍ରକାଶ କରିପାରୁନା। କିନ୍ତୁ ମୁଁ କହୁଛି ମୁଁ ପ୍ରେମ କରୁଛି। ଆମେ କେଉଁ ଭଳି ପ୍ରେମ କରୁଛୁ? ଲୋକ ଦେଖାଳିଆ ପ୍ରେମ, ବାହିକ ପ୍ରେମ। ବାହିକ ପ୍ରେମ ନାଇଁ କି? ଆଜି ଆମଙ୍କ ପ୍ରେମ ଆତ୍ମିକ ପ୍ରେମ ନାହିଁ, ଆମେ ବାହିକ ପ୍ରେମ। କ'ଣ ପଡ଼ୋଶୀ ଅଛି, ପଡ଼ୋଶୀ ଆମର ବିଶ୍ୱାସ ଜଣେ, ତା ସହିତ ମୋର ସମ୍ପର୍କ, ମୋର ଦୁଃଖ ସୁଖରେ ସେ ସାଥୀ ହେଉଛି, ମୋର ଦୁଃଖ ସୁଖରେ ସେ ସାହାଯ୍ୟ କରୁଛି, ମୁଁ ତାକୁ ପ୍ରେମ। ଏଇ ପ୍ରେମ ନୁହେଁ ପ୍ରିୟ ବନ୍ଧୁଗଣ। ଖ୍ରୀଷ୍ଟଙ୍କ ପ୍ରେମ ଏକ ଭିନ୍ନ ପ୍ରେମ। ଆଉ ସେଇ କଥା କହୁଛନ୍ତି ଯେ ପ୍ରେମ କ'ଣ କରେ ନା ଆମର ଅନ୍ତର ମଧ୍ୟରୁ ଜାତ ହେବାର ଅଛି, ଅନ୍ତର ମଧ୍ୟରୁ ବାହାରିବାର ଅଛି ଏଇ ପ୍ରେମ। ଆମ ପ୍ରେମ ହେଉଛି କ'ଣ ହେଉଛି ନା ପ୍ରଥମ କରି ଯେଉଁ ଲେଖାଯାଉଛି ତା 13 ପର୍ବରେ ଆମେ ଝମଝମକାରୀ ଶବ୍ଦକାରୀକ କ'ଣ ପ୍ରେମ ନାଇଁ, ଆମେ ଲୋକ ଦେଖାଣିଆ ପ୍ରେମ ପ୍ରଭୁ ତା ଚାହାନ୍ତି ନାହିଁ। ଆମମାନଙ୍କ ପ୍ରେମ ପ୍ରକୃତ ପ୍ରେମ ହେବା ଦରକାର। ପ୍ରଭୁ ଯେଭଳି କହିଲେ, ମୁଁ ଯେଭଳି ତୁମକୁ ପ୍ରେମ କରିଅଛି, ତୁମମାନେ ସେଭଳି ପରସ୍ପର ପ୍ରେମ କରେ, ଏ ମୋର ଆଜ୍ଞା ନାଇଁ କି? ଯୋହନ 15 ପର୍ବ 12 ପଦ ଲେଖାଗଲା ନା। ସେ କହୁଛନ୍ତି ମୁଁ ଯେଭଳି ପ୍ରେମ କରିଛି, ଅର୍ଥାତ୍ ଖ୍ରୀଷ୍ଟଙ୍କ ପ୍ରେମ ଆମ ମଧ୍ୟରେ ପ୍ରତି ସମୟରେ ପ୍ରକାଶିତ ହେବା ଦରକାର। ବିଭିନ୍ନ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ଘରେ ହେଉ କି ବାହାରେ ହେଉ, ଆମମାନଙ୍କର ପ୍ରେମ, ବିଶ୍ୱାସୀର ଜୀବନ କିଭଳି ପ୍ରକାଶିତ ହେଇପାରିବ? ନିଜର କାର୍ଯ୍ୟ ଦ୍ୱାରା। ଖ୍ରୀଷ୍ଟଙ୍କ ପ୍ରେମ ତାଙ୍କ କାର୍ଯ୍ୟ ଦ୍ୱାରା ପ୍ରକାଶ ହେବ, କାର୍ଯ୍ୟ ଦ୍ୱାରା। ସେଥିପାଇଁ ଗୋଟେ ସ୍କୁଲରେ ଆଉ ଶିକ୍ଷୟିତ୍ରୀ ସେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି ପ୍ରେମ ବିଷୟରେ। ଶିକ୍ଷା ଦେବା ପରେ ସେ ପ୍ରକାଶ କରୁଛନ୍ତି, ପିଲାମାନେ ପ୍ରେମ କିଭଳି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ପ୍ରେମ କିଭଳି ଆମେ ପ୍ରକାଶ କରିବା? କିନ୍ତୁ ଗୋଟେ ଛୋଟ ପିଲାଟି ତା ମନରେ ଗୋଟେ ଧାରଣା ହେଲା, ସେ ଯାଇ କ'ଣ କଲା ଯେ ନାନୀଙ୍କୁ ବା ମିସ୍କୁ କ'ଣ କଲା, ସାଙ୍ଗେ ସାଙ୍ଗେ କୁଣ୍ଢେଇ ଦେଲା। କୁଣ୍ଢେଇ ଦେବା ଦ୍ୱାରା କହୁଛେ, ନାନୀ ଏଇଭଳି ପ୍ରେମ, ପ୍ରେମକୁ ଦେଖେଇ ହୁଏନି, ପ୍ରେମକୁ ପ୍ରକାଶ କରିବେ, ଅନୁଭବ ଦ୍ୱାରା ପ୍ରକାଶ କରିବେ। କିନ୍ତୁ ଆଜି ଆମର ଆତ୍ମିକ ପ୍ରେମ ତାହା ନଥିବା ଦ୍ୱାରା ଏଠି କହୁଛନ୍ତି ଯେ ଆମମାନେ ଈଶ୍ୱର ଜାତି ତ କ'ଣ କରୁଛୁ ନା ଅନ୍ୟମାନଙ୍କୁ ପ୍ରେମ କରୁ, ଈଶ୍ୱରଙ୍କର ପ୍ରେମ। କାରଣ ସେଇ ପ୍ରେମ ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ପାଇଁ ପଠେଇଲେ। ତାଙ୍କର ପ୍ରେମ ଆମ ପ୍ରତି ଥିବା ଦରକାର। ସେ ଆମକୁ ସୃଷ୍ଟି କଲେ, ଆପଣା ସାଦୃଶ୍ୟରେ ତିଆରି କରିଥିବାରୁ ତାଙ୍କ ପ୍ରେମ ଆମ ପ୍ରତି ପ୍ରକାଶ କରି ସେ ଧରାପୃଷ୍ଠକୁ ଆସିଲେ ଆମମାନଙ୍କ ପାଇଁ, ଆମକୁ ରକ୍ଷା କରିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ। ଯେଭଳି ଆମମାନଙ୍କ ଜୀବନ ପାପର ବଶବର୍ତ୍ତୀ ନ ହଉ, ମାତ୍ର ଖ୍ରୀଷ୍ଟଙ୍କ ସହିତ ସୁସଂଯୁକ୍ତ ହଉ ବୋଲି ସେ ତାଙ୍କର ପ୍ରେମ ପ୍ରକାଶ କଲେ। ଟିକେ ପଢ଼ିଦିଅ ତ ପ୍ରଥମ ଯୋହନ 4 ପର୍ବ ତାର 10 ପଦ।
ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କରୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ
ଏଥିରେ ତ ତେଣୁ ପ୍ରେମର ଡେଫିନେସନଟା ଏଇଠି ହେଉଛି, ଅର୍ଥାତ୍ ସଂଜ୍ଞା ଯେଉଁ କୁହାଯାଏ ପ୍ରେମର, ତାହା ହେଉଛି 10 ପଦ। ମୋର ଚିନ୍ତାଧାରା, ମୁଁ ଜାଣେ ନା, ଆମର ପାଳକ ଅଛନ୍ତି, ସେ ବିଭିନ୍ନ ପ୍ରକାର ଚିନ୍ତା କରନ୍ତି। ମୋର ଚିନ୍ତାଧାରା ମୁଁ ଯାହା ଭାବେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାର ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ। ପ୍ରଭୁ ଯୀଶୁଙ୍କୁ ନିଜେ କ'ଣ କଲେ? ଆମମାନଙ୍କ ପାଇଁ ପ୍ରେମ କଲେ ଏବଂ ଆପଣା କ'ଣ କଲେ? ପୁତ୍ରଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ୍ତ ବଳି ଦେଲେ। ଆମମାନଙ୍କୁ ପ୍ରେମ କରି ସେ ସ୍ୱର୍ଗ ସୁଖ ତ୍ୟାଗ କରି ଧରାପୃଷ୍ଠକୁ ଆସି ଆମମାନେ ତା ପ୍ରେମ ପ୍ରକାଶ କଲେ। ଏଭଳି ଈଶ୍ୱର ଆଜି ଆମେ ପାଇଛୁ, ଆଉ ସେଇ ପ୍ରେମ କଥା ସେ ପ୍ରକାଶ କରୁଛନ୍ତି। ଆଉ ଯଦି ମୋ ପାଖରେ ପ୍ରେମ ଅଛି, ଈଶ୍ୱରୀୟ ପ୍ରେମ ଅଛି, ତାହେଲେ ମୋ ପାଖରେ କୌଣସି ମନ୍ଦତା ପ୍ରବେଶ କରିପାରିବ ନାହିଁ, ପ୍ରବେଶ କରିବ ନାହିଁ। କାରଣ ଯାହାକି କରିନ୍ଥୀୟ ପୁସ୍ତକ ଲେଖା ହେଉଛି, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଆତ୍ମବଡ଼ିମା କରେ ନାହିଁ, ପ୍ରେମ ଅହଂଭାବ ଦେଖାଏ ନାହିଁ, ନାଇଁ ନାନା ପ୍ରକାର ବିଷୟ ପାଉଲ କହୁଛନ୍ତି। ତେଣୁ ଆଜି ଆମମାନଙ୍କ ଜୀବନ ଆମେ ନିଜକୁ ଚିନ୍ତା କରୁ, ମୁଁ ଗୋଟେ ବିଶ୍ୱାସୀ, ମୁଁ ଗୋଟେ ପ୍ରଭୁଙ୍କର ସନ୍ତାନ, ମୁଁ ଗୋଟେ ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କୁ ଗ୍ରହଣ କରିଛି, କିନ୍ତୁ ମୋର ଆଜି ଅନ୍ୟମାନଙ୍କ ପ୍ରତି କିଭଳି ପ୍ରେମ ରହିଛି? ଆମେ କିଭଳି ଅନ୍ୟମାନଙ୍କୁ ପ୍ରେମ କରୁଛୁ? ଆଉ ସେଇ କଥା ସେ କହୁଛନ୍ତି ଯେ କ'ଣ ନା ତାଙ୍କର ଜାତ ହୋଇଥିବା ଲୋକମାନଙ୍କ ପ୍ରେମ, ଅର୍ଥାତ୍ ବିଶ୍ୱାସୀମାନଙ୍କୁ କେବଳ ନୁହେଁ, ଯେତେ ଜଗତରେ ସୃଷ୍ଟି ହେଇଛନ୍ତି ଲୋକମାନେ ବା ବଞ୍ଚି ସମସ୍ତଙ୍କୁ ପ୍ରେମ କରିବା, ପ୍ରେମ କରିବା। ଜଣେ ବ୍ୟକ୍ତି କହୁଥିଲେ ଯେ ଗୋଟେ ଅଫିସରେ ସେ ପ୍ରବେଶ କରୁଛନ୍ତି, ଆଉ ସେ ଅଫିସର ଜଣକ ତାଙ୍କୁ ଦେଖି କହିଲେ, ତାଙ୍କର ଚାଲିଚଳନ କଥାବାର୍ତ୍ତା କହୁଛନ୍ତି ଯେ ଆପଣ ଜଣେ ଖ୍ରୀଷ୍ଟିଆନ କି? ସେ କହିଲେ, ହଁ, ମୁଁ ଜଣେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନର ଜୀବନ ଏକ ଭିନ୍ନ ଜୀବନ ହେବା ଦରକାର, ତାର ଚାଲିଚଳନ, କଥାବାର୍ତ୍ତା ସମସ୍ତ ବିଷୟ। ଆଜି ଆମମାନଙ୍କର ଏଇ ଅଞ୍ଚଳରେ ଅଛୁ, କୁଷ୍ଠାଶ୍ରମର ବିଭିନ୍ନ କ୍ଷେତ୍ରରେ ଅଛୁ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ବ୍ୟବହାର ଖ୍ରୀଷ୍ଟଙ୍କ ପରିଚୟ ଦେଉଛି କି? ସେଇ କଥାଟି କହୁଛନ୍ତି ଯୋହନ ଯେ କ'ଣ ତାଙ୍କର ଜାତ ଲୋକମାନଙ୍କୁ ପ୍ରେମ କରିବା ପାଇଁ ସେ କହୁଛନ୍ତି। ଏବଂ ଦ୍ୱିତୀୟ ବିଷୟ କହୁଛନ୍ତି କ'ଣ ନା କେବଳ ପ୍ରେମ କରିବା, ଈଶ୍ୱର ପ୍ରେମ କରୁ ତାହା ନୁହେଁ, ମାତ୍ର ତାଙ୍କର ଆଜ୍ଞା ପାଳନ, ତାଙ୍କର ଆଜ୍ଞା ପାଳନ, ଈଶ୍ୱରଙ୍କର ଆଜ୍ଞା ପାଳନ ଆମର ମୁଖ୍ୟ ବିଷୟ। ଈଶ୍ୱରଙ୍କ ଆଜ୍ଞା ପାଳନ, ଯେତେବେଳେ ଆମେ ଆଜ୍ଞା ପାଳନ କରୁ, ଆମେ ସେତେବେଳେ ସଫଳୀକୃତ ହେଇଥାଉ। ଯଦି ଆମେ ଆଦି ପୁସ୍ତକ 12 ପର୍ବ ଦେଖୁଛୁ, ସେଠି 1ରୁ 3 ପଦ ଲେଖା ହେଉଛି, ଅବ୍ରାହମକୁ ସଦାପ୍ରଭୁ ଆହ୍ୱାନ ଦେଲେ ନାଇଁ। ଅବ୍ରାହମ କହିଲେ, ଅବ୍ରାହମ, ତୁମେ କ'ଣ କର ନା ତୁମର ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ ପରିଜନ ସମସ୍ତ ଛାଡ଼ି ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା ସେ ଦେଶକୁ ଯାଅ। ନାଇଁ, ସେତେବେଳେ ଅବ୍ରାହମ କ'ଣ କହିଲେ? ନୋ କ୍ୱେଶ୍ଚେନ୍, କୌଣସି ତାର ଉତ୍ତର ଦେଲେ ନାହିଁ। ଈଶ୍ୱରଙ୍କର ଆଜ୍ଞାର ବଶବର୍ତ୍ତୀ। ଯେତେବେଳେ ଆମେ ଈଶ୍ୱରଙ୍କର ଆଜ୍ଞାର ବଶବର୍ତ୍ତୀ ହେବା, ଈଶ୍ୱର ଆଜ୍ଞାର ପ୍ରତିପାଳନ କରିବା, ସେତେବେଳେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଅବ୍ରାହମଙ୍କ ଜୀବନ ଦେଖନ୍ତୁ, ଯେତେବେଳେ ପ୍ରଭୁ ତାଙ୍କୁ କହୁଛନ୍ତି, ସେ ଜାଣନ୍ତି ନାହିଁ କେଉଁ ଜାଗା, କେଉଁ ଏରିଆ, କେଉଁ ଅଞ୍ଚଳ। ଯେତେବେଳେ ସେ ତାଙ୍କ କଥା ଅନୁସାରେ ଯାଉଛନ୍ତି, କେତେ ଆଶୀର୍ବାଦ ପାଉଛନ୍ତି। ତାଙ୍କର 12 ପର୍ବ ଯଦି ପଢ଼ିଯାଉ, ତାହେଲେ ଆମେ ଜାଣିପାରିବା। ତେଣୁ ଆଜ୍ଞା ପାଳନରେ ଆଶୀର୍ବାଦ ଅଛି, ଆଜ୍ଞା ପାଳନ ଆଶୀର୍ବାଦ ଅଛି। ଏବଂ ଲୂକ ଯଦି 5 ପର୍ବ ଦେଖୁ, ସେଠି ମଧ୍ୟ ଦେଖୁଛୁ, ମୁଁ ଖାଲି ଆପଣମାନେ କହିଦେଉଛି, ମନେ ରଖିଥାନ୍ତୁ। ଲୂକ 5 ପର୍ବ କୁହାଯାଉଛି ତ ପିତରଙ୍କ ବିଷୟରେ। ପିତର ଯେତେବେଳେ ମାଛ ଧରି ଯାଉଛି, ରାତି ସାରା ପରିଶ୍ରମ କରୁଛନ୍ତି, କିଛି ଧରିପାରୁନାହାନ୍ତି ନାଇଁ। ଯୀଶୁ ପଚାରୁଛନ୍ତି, ପିତର ଭାଇ, କ'ଣ ହେଲା? ତମେ ଏତେ ବଡ଼ ପୋଖରୀ ମାଛୁଆ ହେଇକି କ'ଣ ମାଛ ଧରିପାରିଲ ନାହିଁ? ପ୍ରଭୁ ରାତି ସାରା ପରିଶ୍ରମ କଲେ, କିଛି ପାଇଲି ନାହିଁ, ନାଇଁ। କିନ୍ତୁ ପିତର ପ୍ରଭୁ କ'ଣ କହୁଛନ୍ତି? ପିତର ଭାଇ, ନୌକା ଡାହାଣ ପଟେ ଜାଲ ପକାଅ। ସେ ଗୋଟିଏ କେଡ଼େ ସୁନ୍ଦର କଥା, ମୋତେ ବହୁତ ଭଲ ଲାଗେ। ଲେଖା ହେଉଛି, ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ସେଠି ଅବଜେକ୍ସନ୍ ନାହିଁ, ନୋ ଅବଜେକ୍ସନ୍, ପ୍ରତିବାଦ ନାହିଁ। ଆପଣ କହୁଛନ୍ତି ମାନେ ପକେଇବି। କେତେ ବାଧ୍ୟ, କେତେ ଆଜ୍ଞା। ତେଣୁ ଆଜ୍ଞା ପାଳନ ଆମମାନଙ୍କୁ ବାଧ୍ୟତା ଆଡ଼କୁ କଢ଼େଇ ନିଏ। ଆମେ ଚିନ୍ତା କରୁ, ଆଜ୍ଞା ପାଳନ, ଈଶ୍ୱରଙ୍କ ଆଜ୍ଞା ପାଳନ ଆମମାନଙ୍କର କ'ଣ ହୁଏ? ସଫଳୀକୃତ ଆଡ଼କୁ ନେଇଥାଏ। ଆଉ ସେତେବେଳେ କ'ଣ ହେଲା? ଯେତେବେଳେ ପକାଉଛନ୍ତି ପ୍ରଭୁଙ୍କ ଯୀଶୁଙ୍କର ଆଜ୍ଞାରେ ପ୍ରଚୁର ମାଛ ଧରୁଛନ୍ତି, ପ୍ରଚୁରତା। ଏଇଟା ଯେ ଆଶୀର୍ବାଦ। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ସେଠି ତୁମେ ପାଳନ କର ଏବଂ କ'ଣ କର? ଚାଲ।
ଅନେକ ସମୟରେ ଆମେ ନିଜ ଇଚ୍ଛାରେ ଚାଲିଥାଉ। ହେଁ, ପ୍ରଭୁଙ୍କୁ କ'ଣ ମାନିବା ମ, ପ୍ରଭୁ କହିଦେଲେ କ'ଣ ହେଇଯିବ? ମୁଁ ମୋର ଜ୍ଞାନରେ ମୋର ବୁଦ୍ଧିରେ ମୁଁ ଯିବି ନା, ଆଉ ସେଟା ଫେଲର ହେଇଥାଉ। ସେଠି ଆମେ ଯଦି ପ୍ରାର୍ଥନା କରିବା ତ ପ୍ରଭୁ ଏ ଇଚ୍ଛା, ମୁଁ ଯାଉଛି ଏଇ କାର୍ଯ୍ୟରେ, ତ ମୋତେ ସାହାଯ୍ୟ, ପ୍ରଭୁ ସେଟା ସଫଳତା ଦିଅନ୍ତି। ଆଉ ସେଇ କଥା ଲେଖା ହେଉଛି କ'ଣ ନା ତାଙ୍କର ଆଜ୍ଞା ପାଳନ। ଈଶ୍ୱର ପ୍ରେମ କରୁ, ତାଙ୍କର ଆଜ୍ଞା ପାଳନ କରୁ। ଆଜ୍ଞା ପାଳନ, ଆଜ୍ଞା ପାଳନ। ଗୋଟେ ପଦ ମୁଁ କହିବି, ପଢ଼ିବା। ଯୋହନ କାଢ଼ନ୍ତୁ, ଯୋହନ 14 ପର୍ବ ଦେଖନ୍ତୁ, ତାର 21 ପଦ। ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେଇ ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋର ପିତା ତାକୁ ପ୍ରେମ କରିବେ, ପୁଣି ମୁଁ ତାକୁ ପ୍ରେମ କରିବି ଓ ତା ନିକଟରେ ଆପଣଙ୍କୁ ପ୍ରକାଶ କରିବି। ଦେଖନ୍ତୁ, ଯେତେ ଆମେ ଆଜ୍ଞା ପାଳନ କରୁ, ଈଶ୍ୱରଙ୍କର ସହିତ ଏବଂ ପିତାଙ୍କ ସହିତ ଏକ ରିଲେସନସିପ୍, ସହଭାଗିତା, ମୁଁ କହୁଥିଲି ନା, ଏକ ଖ୍ରୀଷ୍ଟୀୟ ସହଭାଗିତା ଆମର ମଧ୍ୟରେ ପ୍ରକାଶିତ ହୋଇଥାଏ। ଖ୍ରୀଷ୍ଟୀୟ ସହଭାଗିତା। ଆଉ ସେଇ କଥାଟି ପ୍ରକାଶ କରୁଛନ୍ତି, ପିତା ଏବଂ ପୁତ୍ରଙ୍କ ସହିତ ଆମର କ'ଣ ହେବ ନା ସହଭାଗିତା ହେବା ଦ୍ୱାରା ସେ ତାଙ୍କର ମହିମା, ତାଙ୍କର ଗୌରବ ସେ ପ୍ରକାଶ କରନ୍ତି, ସେ ପ୍ରକାଶ କରନ୍ତି। 15 ପର୍ବ ତାର 10 ପଦ ଦେଖନ୍ତୁ, 9-10 ଲେଖ। ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମର ପ୍ରେମ କରୁଛି, ମୋର ପ୍ରେମରେ ସ୍ଥିର ହୋଇ ରହିଥାଅ। ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରି ତାଙ୍କ ପ୍ରେମରେ ସ୍ଥିର ରହିଥାଏ, ସେ ପ୍ରକାରେ ତୁମମାନେ ଯେବେ ମୋର ଆଜ୍ଞା ପାଳନ କର, ତାହେଲେ ମୋର ପ୍ରେମରେ ସ୍ଥିର ରହିବ। ପ୍ରେମରେ ସ୍ଥିର ରହିବା ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ଆଜ୍ଞା ପାଳନ, ଈଶ୍ୱରଙ୍କ ଆଜ୍ଞା ପାଳନ। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଚିନ୍ତା କରୁ, ଆଜି ଆମେ କେତେ ଈଶ୍ୱରଙ୍କ ଆଜ୍ଞା ପାଳନ। ଆମେ ଆଜି କାହିଁକି ଦୁଃଖରେ ପଡ଼ୁଛୁ? କାହିଁକି ଆମ ଜୀବନରେ ସମସ୍ୟା ଆସୁଛି? କାହିଁକି ଆମ ଜୀବନରେ ନାନା ପ୍ରକାର ବିପଦ ଆସୁଛି? କାରଣ ଆମେ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଚାଲୁନାହୁଁ, ଈଶ୍ୱରଙ୍କ ଆଜ୍ଞା ଚାଲୁନାହୁଁ। ନୋହଙ୍କ ଜୀବନ ଦେଖୁ, ନୋହଙ୍କ ଜୀବନ କ'ଣ ହେଲା? ସଦାପ୍ରଭୁ ପରମେଶ୍ୱର କହିଲେ ନୋହଙ୍କୁ ଗୋଟେ ଜାହାଜ ବନାଅ। ସେତେବେଳେ ସେ କ'ଣ କଲେ? ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଜାହାଜ ବନେଇଲେ। ସେ କୌଣସି ଲୋକଙ୍କ କଥା ଶୁଣିଲେ ନାହିଁ। ଲୋକମାନେ ଥଟ୍ଟା ତାପରା କଲେ ମଧ୍ୟ ସେ ଶୁଣିଲେ ନାହିଁ। ତାଙ୍କ ପିଲାମାନେ ମଧ୍ୟ ପ୍ରଶ୍ନ କଲେ, ବାପା କାହିଁକି କରୁଛ ବୋଲି ପଚାରିଲେ ନାହିଁ, ମାତ୍ର ପ୍ରଭୁଙ୍କର ଆଜ୍ଞା ଅନୁସାରେ ପାଳନ କଲେ। ସେଥିରେ କ'ଣ ହେଲା ନା ସେ ତାଙ୍କ ପରିବାର ସୁରକ୍ଷା ପାଇଲେ। ଅନେକ ବିଷୟ ରହିଛି, ପ୍ରଭୁ ଆମମାନଙ୍କୁ ତାହା କହିବାକୁ ଚାହାନ୍ତି ଯେ ତାଙ୍କର ଆଜ୍ଞା ଅନୁସାରେ ଚାଲିଲେ ପ୍ରଭୁ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଆଜି ଆମେ କ'ଣ କରୁଛୁ ନା ଯୂନସଙ୍କ ଭଳି ଆଜ୍ଞାର ବିରୋଧରେ ଚାଲ କାର୍ଯ୍ୟ କରୁଛୁ। ସଦାପ୍ରଭୁ ପରମେଶ୍ୱର ଯାଅ ନିନିବିକୁ, କିନ୍ତୁ ସେ କ'ଣ କଲେ? ତାଙ୍କ ଇଚ୍ଛା ଅନୁସାରେ ଚାଲିଲେ ନାଇଁ। ତର୍ଶୀଶକୁ ବୁଲିବାକୁ ଗଲେ, ମୌଜ ମଜଲିସ କରିବାକୁ ଗଲେ, କିନ୍ତୁ ପ୍ରଭୁ ତାଙ୍କୁ ଛାଡ଼ିଲେ ନାହିଁ। ଆଜି ଆମେ ଯେତେ ଦୂର ଗଲେ ମଧ୍ୟ ପ୍ରଭୁ ତାଙ୍କର ସେଇ ଅଙ୍କୁଶ ବା ପ୍ରହାର ଦ୍ୱାରା, ଅଙ୍କୁଶ ବାଡ଼ି ଦ୍ୱାରା ଆମକୁ ଟାଣି ଆଣନ୍ତି। ତୁ ମୋର, ତୁ ସିଆଡ଼ୁ ଯାଇପାରିବୁ ନାହିଁ। ଯୂନସକୁ ଛାଡ଼ିଦେଲେ ନାହିଁ। ଯୂନସକୁ ସେଇ 3 ଦିନ 3 ରାତି ସମୁଦ୍ର ରଖିଲେ, ପୁଣି କ'ଣ କଲେ? ତାକୁ ଅନୁତପ୍ତ ହୃଦୟରେ ଫେରେଇଲେ। ଅନୁତପ୍ତ ହୃଦୟ ଆସିଲା ଏବଂ ସେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ପୁନର୍ବାର ନିନିବି ନଗରୀ ଗଲା, ପ୍ରଚାର କଲା। ତେଣୁ ଈଶ୍ୱରଙ୍କ ଆଜ୍ଞା ଆମକୁ କ'ଣ କରେ ନା ଈଶ୍ୱରଙ୍କର ନିକଟବର୍ତ୍ତୀ କରିଥାଏ ଏବଂ ତାଙ୍କର ପ୍ରେମ ଆମ ଦେଇ ପ୍ରକାଶିତ ହୋଇଥାଏ। କିନ୍ତୁ ଆଜି ଆମମାନଙ୍କ ଜୀବନରେ କ'ଣ ଅଛି ନା ଆଜ୍ଞା ପାଳନ ସତ, କିନ୍ତୁ ଆମମାନଙ୍କର ପ୍ରେମ ନାହିଁ। ପରିବାର ମଧ୍ୟରେ, ସମାଜ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ଏହା ନଥିବା ଦ୍ୱାରା ଆମେ ଈଶ୍ୱର ନିକଟରେ କ'ଣ ହେଉଛୁ? ବିଜୟ ଜୀବନ କାଟି ପାରୁନାହୁଁ। ବିଜୟ ଜୀବନ କାଟିପାରୁନୁ, କାରଣ ଆମମାନଙ୍କ ମଧ୍ୟରେ ଏକତା ନାହିଁ, ୟୁନିଟି ନାହିଁ, ଏକତା ନାହିଁ। କାରଣ ଏକ ମନରେ ଯଦି ଆମେ କିଛି ବି ସେ ମାଗିବା, ପ୍ରଭୁଙ୍କୁ ଦେବେ ନାଇଁ କି? କିନ୍ତୁ ଆଜି ଏଇଠି ଦେଖୁଛୁ ଯେ ଆଜ୍ଞା ପାଳନ କରୁଛୁ, କିନ୍ତୁ ଆମମାନଙ୍କର ବିଜୟ ନାହିଁ, ଜୟ ନାହିଁ। ଲେଖା ହେଉଛି ଯେ ଈଶ୍ୱର ଜାତ ସେ ଜଗତ ଜୟ କରେ। କିନ୍ତୁ ଆଜି ଆମେ ଜୟ କରିପାରୁନୁ କାହିଁକି? କାରଣ ଆମମାନଙ୍କର ଏକ ମନ, ଏକ ବିଶ୍ୱାସ, ଏକ ଭରସା, ଏକ ପ୍ରେମ ନାହିଁ। ଆଜି ପ୍ରାର୍ଥନା ସଭା ଡକା ଅଛି, ପାଳକ ବାବୁ ଏତେ ଦୂର ଆସେ କି ଦେଖିଲା ବେଳେ ଲୋକ ନଥିବେ। ମନ ନାହିଁ ପ୍ରାର୍ଥନା ପ୍ରତି, ମନ ନାହିଁ ଈଶ୍ୱର ପ୍ରତି, ଯଦ୍ୱାରା ଆମେ କ'ଣ କରୁଛୁ ନା ବିଜୟ ଲାଭ କରିପାରୁନୁ, ଜୟ ଲାଭ ହେଇପାରୁନୁ। ଆଉ ସେଇ କଥା ଲେଖା ହେଉଛି ଯେ କ'ଣ କରେ ନା ଜୟ କରିପାରେ ନାହିଁ। କ'ଣ ପାଇଁ ନା ଆମମାନଙ୍କ ଜୀବନ ସେ ଏକତା ନାହିଁ, ଏକତା ନାହିଁ। କିନ୍ତୁ ଅନେକ ମଣ୍ଡଳୀ, ଅନେକ ସ୍ଥାନ ମୁଁ ଦେଖିଛି ଯେଉଁଠିକି ଏକ ମନରେ ବସି ପ୍ରାର୍ଥନା କରି ସେ ମଣ୍ଡଳୀ ଅଭିବୃଦ୍ଧି ହେଇଛି। ମୋର ଅନୁଭୂତିରୁ ମୁଁ କହିବାକୁ ଚାହେଁ, ମୁଁ କ୍ୟାମ୍ପସରେ କାମ କରିବା ସମୟରେ ନୟାଗଡ଼ରେ ଥିଲି। ନୟାଗଡ଼ରେ ଗୋଟେ ଛୋଟ ସବ୍ ମଣ୍ଡଳୀ ଅଛି, ବାପ୍ଟିଷ୍ଟ ମଣ୍ଡଳୀ। ଆଉ ସେଇ ମଣ୍ଡଳୀରେ କେବଳ ସେକ୍ରେଟାରୀ, ପାଳକ ଆଉ ଆମେ କ୍ୟାମ୍ପସରେ କାମ କରୁଥିଲୁ ଦୁଇ ଜଣ, ଆମେ ଏମିତି ଦୁଇ ଚାରି ଜଣ ଯାଇ ପ୍ରାର୍ଥନା କରୁଥିଲୁ, ପ୍ରଭୁ, ଏ ମଣ୍ଡଳୀ ସୁପ୍ତ ଅବସ୍ଥାରେ ଅଛି, ତୁମେ ସେ ମଣ୍ଡଳୀକୁ ଆଶୀର୍ବାଦ କର। ଆମ ପ୍ରତ୍ୟେକ ସୋମବାର ଆମେ ପ୍ରାର୍ଥନା ରଖୁଥିଲୁ ଆଉ ପ୍ରାର୍ଥନା କରୁଥିଲୁ। ପ୍ରଭୁ ଏଭଳି ଅନୁଗ୍ରହ କଲେ, ଆଜି ଯଦି ଆପଣ ନୟାଗଡ଼ ଯାଆନ୍ତି, ଦେଖିବେ ସେ ମଣ୍ଡଳୀ କେତେ ଅଭିବୃଦ୍ଧି ହେଇଛି। ଆଜି ସେ ମଣ୍ଡଳୀରେ ଲୋକ ସଂଖ୍ୟା ପରିପୂର୍ଣ୍ଣ, ମଣ୍ଡଳୀ ନୂତନୀକୃତ ହେଇପାରିଛି, ନୂଆ ହେଇପାରିଛି। ତେଣୁ ସେଇଟା ହେଉଛି ଜୟ, ଖ୍ରୀଷ୍ଟଙ୍କ ନିମନ୍ତେ ସେଇଟା ହେଉଛି ବିଜୟ। କାରଣ ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଏକତା କ'ଣ କରେ? ଏକ ଆତ୍ମିକ ଜୀବନରେ ଆମକୁ ବୃଦ୍ଧି କରେଇଥାଏ। ଯଦି ଆମ ମଧ୍ୟରେ ସେ ପ୍ରେମ ହେବ ନାହିଁ, ଯଦି ଆମେ ଈଶ୍ୱରଙ୍କ ଆଜ୍ଞାର ବଶବର୍ତ୍ତୀ ହେଇପାରୁନାହୁଁ କିମ୍ବା ଈଶ୍ୱରଙ୍କ ପ୍ରତି ଆମମାନଙ୍କର ମନୋଭାବ ନାହିଁ, ତାହେଲେ ଆମେ କେବେ ହେଲେ ସେଥିରେ ବୃଦ୍ଧି ପାଇବାନି ବା ବିଜୟ ହେଇପାରିବା ନାହିଁ। ଆଉ ସେଥିପାଇଁ ଲେଖା ହେଉଛି ଯେ 4 ପଦ, ଯେ କେ ଈଶ୍ୱରଙ୍କ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତ କରିଅଛି ତା ଆମମାନଙ୍କର ବିଶ୍ୱାସ। ଆମେ କ'ଣ ବିଶ୍ୱାସ ମାଗିଥାଉ ନାଇଁ? ଆଜି ଅନେକ ମଣ୍ଡଳୀ ଗୁଡ଼ିକ ଆଜି ସୁପ୍ତ ଅବସ୍ଥାରେ କାହିଁକି ଆଜି ହେଇପାରୁନି? କାରଣ ଆମର ମଧ୍ୟ ଏକତା ନାହିଁ। ଏକତା ନାହିଁ। ପାଉଲ ସେଥିପାଇଁ କୁହନ୍ତି, ଗାଲାତିରେ ଲେଖା ହେଉଛି ଯେ କ'ଣ, ଗାଲାତି ନା କଲସରେ ଲେଖା ହେଉଛି, ଏକ ପ୍ରେମ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ। ନାଇଁ, ସେଇଟା ଆମକୁ ଦରକାର ଯେ ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ନାଇଁ କି? ତେଣୁ ଏକ ପ୍ରଭୁ, ଆମର ଏକ ପ୍ରଭୁଠାରେ ଆମେ ଏକ ହେବା, ଏକ ମନରେ ପ୍ରାର୍ଥନା କରିବା ଏବଂ ଏକତାରେ ମାଗିଲେ ଆମେ କ'ଣ କରିବା ନା ଶୟତାନ ଉପରେ ବିଜୟ ଲାଭ କରିବା, କାରଣ ଖ୍ରୀଷ୍ଟ ଆମ ସହିତ ଅଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି ଯେ ଯଦି ପ୍ରଭୁ ଆମ ସହିତ ଅଛନ୍ତି, ତାହେଲେ ଆମେ ଏକ ମନ ହେବା। କିଭଳି ଭାବରେ ନା ଈଶ୍ୱରଙ୍କ ବାକ୍ୟରେ ସ୍ଥିର ହେବା। ଈଶ୍ୱରଙ୍କ ବାକ୍ୟରେ ଆମେ ସୁସ୍ଥ ରହି ଜୀବନ କାଟିବା, ତାହେଲେ ଆମେ କ'ଣ ପାଇବା ନା ଈଶ୍ୱର ସେ ମହାନ ଆଶୀର୍ବାଦକୁ ଆମେ ଅନୁଭବ କରିପାରିବା। ଯଦି ଆମେ ଦେଖୁଛୁ ଯେ ପ୍ରଥମ ଯୋହନ 2 ପର୍ବ 14ରେ କ'ଣ ଲେଖାଯାଏ? 2 ପର୍ବ 14 ପଦରେ, ବତ୍ସଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମମାନଙ୍କୁ ଲେଖିଲି, କାରଣ ଯିଏ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମମାନଙ୍କୁ ଲେଖିଲି, କାରଣ ତୁମମାନେ ବଳବାନ, ପୁଣି ଈଶ୍ୱର ବାକ୍ୟ ତୁମଠାରେ ଅଛି, ତୁମମାନେ ପାପାତ୍ମାକୁ ଜୟ କରିଅଛ। ପାପାତ୍ମା ଉପରେ ଜୟ ଲାଭ ଅର୍ଥାତ୍ ବିଜୟ ଜୀବନ ଦେବେ କେତେବେଳେ ନା ଈଶ୍ୱରଙ୍କ ବାକ୍ୟ ଆମଠାରେ ରହିଲେ। ଈଶ୍ୱର ବାକ୍ୟ ଆମଠାରେ ରହିଲେ ଆଉ ସେଇ ହେଉଛି ଆମକୁ କ'ଣ କରେ ନା ବିଜୟ କରିବା ନିମନ୍ତେ ସାହାଯ୍ୟ କରିଥାଏ, ବିଜୟ ଲାଭ ଦେଇଥାଏ। ଆଉ ସେଇ କଥା ସେ କହୁଛନ୍ତି, ସେଇ କଥା ସେ କହୁଛନ୍ତି, ଆମମାନଙ୍କର ଜୀବନ ଯେତେବେଳେ ବିଜୟ ଲାଭ କରିବ, ଆମେ ଯେତେବେଳେ ବିଜୟ ହେଇପାରିବା, ସେଇ କଥା ଏଠି ପ୍ରକାଶ। ତେଣୁ ଆମଠାରେ ଈଶ୍ୱର ବାକ୍ୟ ବାସ କଲେ ଆମେ ଖ୍ରୀଷ୍ଟଙ୍କଠାରେ ରହିପାରିବା, ବାସ କରିପାରିବା ଏବଂ ଈଶ୍ୱରଙ୍କ ବାକ୍ୟ ଆମଠାରେ ରହିବ। କାରଣ ଲେଖା ହେଉଛି ଯୋହନ 1 ପର୍ବ 1 ପଦରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ନାଇଁ, ଈଶ୍ୱରଙ୍କ ବାକ୍ୟ। ଆଜି ଏ ସ୍ଥାନରେ ପ୍ରଭୁଙ୍କର ଦାସ ମାନେ ଅନେକ ଆସୁଛନ୍ତି, ପାଳକ ମହାଶୟ ମଧ୍ୟ ଅନେକ ବାକ୍ୟ ଦିଅନ୍ତି। ଆଜି ଆମେ କେତେ ପର୍ଯ୍ୟନ୍ତ ତାକୁ ସ୍ମରଣ ରଖିଛୁ? ଆମେ ବିଶ୍ୱାସୀ, ଆମେ ପ୍ରଭୁଙ୍କର, କିନ୍ତୁ ଆଜି ଆମମାନଙ୍କ ଜୀବନରେ ତା ନାହିଁ। ଆମେ ଶୁଣୁଛୁ ସତ, କିନ୍ତୁ ତତ୍ପରେ ଆମେ ଭୁଲି ଯାଉଛୁ ଆଉ ପରିତ୍ୟାଗ କରୁ। ତାହା ନ ହଉ କି ଯଦି ଆମେ ବି ପ୍ରଭୁଙ୍କଠାରୁ ଜାତ ହେଇଛୁ, ଆମେ ପ୍ରଭୁଙ୍କଠାରୁ ଜନ୍ମ ନେଇଛୁ ବିଶ୍ୱାସୀ ଭାବରେ, ତାହେଲେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ପ୍ରଭୁ ଯୀଶୁ ପ୍ରେମ କରିବା, ପରସ୍ପରକୁ ପ୍ରେମ କରିବା, ତାଙ୍କର ଆଜ୍ଞା ପାଳନ କରିବା, ତାହେଲେ ଆମେ ବିଜୟ ଲାଭ କରିବା। ତାଙ୍କର ନାମରେ ଆମେ ବିଜୟ ଲାଭ କରିବା। କାରଣ ଜୟ କେଉଁଠୁ ଆସେ? ପ୍ରଭୁଙ୍କଠାରୁ। ଆମର ସତ ଚେଷ୍ଟା ଆମେ ବିଜୟ ଲାଭ କରିପାରିବା ନାହିଁ। ଈଶ୍ୱରଙ୍କର ସେ ଅନୁଗ୍ରହ ଦ୍ୱାରା ଆଜି ଆମେ ବିଜୟ ଲାଭ କରିବା। ଆଉ ସେଇ କଥା ଆଜି କହୁଛନ୍ତି। ତେଣୁ ଆଜି ଲେଖା ହେଉଛି ପ୍ରଥମ କରିନ୍ଥୀୟ ତାର 15 ପର୍ବ 57 ପଦ ଦେଖନ୍ତୁ, ସେଟା କ'ଣ ଲେଖାଯାଏ?
15 ପର୍ବ ତାର ଶତ ଆମେ ଅବିଆ ପର୍ଯ୍ୟନ୍ତ ପାପ। ଯଦି ଆମେ ଖ୍ରୀଷ୍ଟ ବିଜୟ ହେଇଛନ୍ତି, ଆମେ ମଧ୍ୟ ବିଜୟ ଭାବରେ ଜୀବନ କାଟିପାରିବା। ଯଦି ଖ୍ରୀଷ୍ଟ ଆମ ମଧ୍ୟରେ ବିଜୟ ହେଇନାହାନ୍ତି, ତାମାନେ ଆମେ ମୃତ ପାଇ ପାପରେ ଅଛୁ, ଅନ୍ଧକାର ମଧ୍ୟରେ। ଯଦି ଆମେ ସେ ବିଶ୍ୱାସ କରୁଛୁ, ତାହେଲେ ପ୍ରଭୁ ନିଶ୍ଚୟ ଆମକୁ କ'ଣ କରିବେ? ସାହାଯ୍ୟ ମଧ୍ୟ। ଆଜି ଆମେ ସେଇ ଚିନ୍ତା କରୁ କ'ଣ ନା, ମୁଁ ଯଦି ଖ୍ରୀଷ୍ଟଙ୍କ ଠାରୁ ଜାତ ହେଇଛି, ମୁଁ ବିଶ୍ୱାସ କରୁଛି ପ୍ରଭୁ ଯୀଶୁଙ୍କ ଠାରେ, ମୁଁ ଖ୍ରୀଷ୍ଟଙ୍କର ପ୍ରେମକୁ ଅନୁଭବ କରିପାରୁଛି, ତାହେଲେ ତାଙ୍କର ପ୍ରେମ ଦ୍ୱାରା ମୁଁ ତାର ଆଜ୍ଞା ପାଳନ କରିବି, ତାର ବାକ୍ୟ ପଠନ କରିବି ଏବଂ ତଦନୁସାରେ କ'ଣ କରିବି ନା ବିଜୟ ଜୀବନ କାଟିବି। ତେଣୁ ପ୍ରଭୁ ଆଜି ଆମକୁ ଆଶୀର୍ବାଦ କରନ୍ତୁ। ଅଳ୍ପ ଚିନ୍ତାରେ ଯେଉଁଟା ଆମମାନଙ୍କର ଆତ୍ମିକ ଜୀବନ ପ୍ରଭୁରେ ବଢ଼ୁ ଏବଂ ଖ୍ରୀଷ୍ଟଙ୍କ ସହଭାଗିତାରେ ଆମେ ଦିନ କାଟିବା। ସେଥିପାଇଁ ମୁଁ ପ୍ରଥମ ଯେଉଁ ତିନୋଟି ବିଷୟ କହିଲି, ପ୍ରଥମ ବିଷୟ ହେଉଛି ଖ୍ରୀଷ୍ଟୀୟ ସହଭାଗିତା ହେଉଛି କିଭଳି ଆଲୋକରେ, ଦ୍ୱିତୀୟ ବିଷୟ ହେଉଛି ଧାର୍ମିକତାରେ, ତୃତୀୟ ବିଷୟ ହେଉଛି କ'ଣ ନା ପ୍ରେମରେ। এই ତିନୋଟି ବିଷୟ ଯଦି ଆମେ ପାଠ କରୁ, ତାହେଲେ ଆମେ ସମ୍ପୂର୍ଣ୍ଣ ବୁଝିପାରିବା ଏବଂ ଆମମାନେ ମଧ୍ୟ ଖ୍ରୀଷ୍ଟଙ୍କର ସେ ଅନୁଗ୍ରହ ପ୍ରଚୁର ହେବ, ଆମେ ଖ୍ରୀଷ୍ଟଙ୍କର ସହିତ ଜୀବନକ୍ଷେପଣ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାର ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆହୁରି ପ୍ରସ୍ତୁତ କରନ୍ତୁ। ଏଇ ମନ୍ଦମୟ ଜଗତରେ ଆମେ ଯେତେବେଳେ ଖ୍ରୀଷ୍ଟଙ୍କୁ ଧରି ଚାଲିବା, ତାଙ୍କର ମଙ୍ଗଳଦାନ ପାଇବା, ଆଶୀର୍ବାଦ ପାଇବା, ତାଙ୍କର କରୁଣା ପାଇ ଆମେ ଜଗତରେ ଜୀବନ। ପ୍ରଭୁ ଆମକୁ ସାହାଯ୍ୟ। ଧନ୍ୟବାଦ।
Hallelujah, hallelujah. ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏ ଜଗତରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କୁ କେଉଁ ବିଷୟଟି ପ୍ରଥମ ସ୍ଥାନ ଦେବା ଆବଶ୍ୟକ? ଯଦି ଆମେ ସବୁ କରି ଯଦି ପ୍ରେମ ନାହିଁ, ତେବେ କିଛି ହିଁ ନୁହେଁ। ତେଣୁ ଆମମାନଙ୍କୁ ଏପରି ଏକ ଜଗତ ମଧ୍ୟରେ ପ୍ରେମ ଦ୍ୱାରା, ପରସ୍ପରକୁ ପ୍ରେମ କରିବା ଦ୍ୱାରା ଅନ୍ୟମାନଙ୍କୁ ନିଶ୍ଚିତ ଆମେ ଉତ୍ସାହିତ କରିପାରିବା। ପ୍ରଭୁ ନିଶ୍ଚିତ ତାଙ୍କରି ଭକ୍ତ ଦାସଙ୍କ ଦ୍ୱାରା ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କହିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କର ଅନେକ ପରିବାର ଆସିଛନ୍ତି, ଅନେକଙ୍କର ପରିବାର ପ୍ରାର୍ଥନା ମଧ୍ୟ ଅଛି। ଆମେ ବିଶେଷ କରି ପ୍ରାର୍ଥନା କରିବା। ଝିଅ ସ୍ତୁତି ପାଇଁ ଆମେ ପ୍ରାର୍ଥନା କରିଥିଲୁ। ତାଙ୍କର ଆଉ ଛାତିର ଯେଉଁ ଦରଜ ଥିଲା, ସେମାନେ ମଧ୍ୟ ମେଡ଼ିକାଲକୁ ନେଇକି ଦେଖେଇଥିଲେ। ଏସବୁରେ ବର୍ତ୍ତମାନ ସେ ଆଉ କିଛି ସୁସ୍ଥତା ଅନୁଭବ କରି ଆଜି ମଣ୍ଡଳୀରେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଯେଉଁ ବ୍ୟଥା ଯେପରି ପ୍ରଭୁ ସମ୍ପୂର୍ଣ୍ଣ ଦୂର କରିଦେବେ, ସେଥିପାଇଁ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା। ଗୋଟିଏ ଫ୍ୟାମିଲି ଆସିଛନ୍ତି, ପ୍ରଭୁ ସେ ପରିବାରକୁ ଆଉ ଗୋଟେ ନୂତନ ଗର୍ଭ ଦେଇଛନ୍ତି, ଯେପରି ମା ଛୁଆ କୁଶଳତାରେ ରହିବେ, ଉପଯୁକ୍ତ ସମୟରେ ତାଙ୍କର ପ୍ରସବ କୁଶଳତାରେ ହେବାକୁ ପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ତା ସହିତ ଆମେ ଗୋଟେ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ନୂତନ ଭାବରେ ଗୋଟେ ପରିବାରକୁ ପ୍ରଭୁ ଗଠନ କରିଛନ୍ତି। ତ ଏସବୁ ମଧ୍ୟରେ ତାଙ୍କ ବୋହୂଙ୍କର କିଛି ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ଯେପରି ସେ ସମସ୍ତ ସମସ୍ୟା ଗୁଡ଼ିକ ପ୍ରଭୁ ସମାଧାନ କରିବେ ଆଉ ସେ ସୁସ୍ଥ ହେବେ, ସେଥି ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ତା ସହିତ ଆମେ ପ୍ରାର୍ଥନା କରିବା। ଆଜି ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଜଣେ ବୃଦ୍ଧା ଦାସୀ ଉଜ୍ଜଳି ପଲେଇ, ତାଙ୍କୁ ପ୍ରଭୁ ତାଙ୍କ ନିକଟକୁ ନେଲେ। ତାଙ୍କର ସମସ୍ତ କବରସ୍ଥ କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ହେଇଛି। ତ ଆମେ ବିଶେଷ କରି ତାଙ୍କ ପରିବାର ପାଇଁ ସାନ୍ତ୍ୱନା ନିମନ୍ତେ ଆମେ ପ୍ରାର୍ଥନା କରିବା। ତା ସହିତ ଆମେ ପ୍ରାର୍ଥନା କରିବା, ମଣ୍ଡଳୀର ପ୍ରତି ପରିବାର ଏହି ଦିନମାନଙ୍କରେ ଆହୁରି ପ୍ରଭୁରେ ବଢ଼ିବା ପାଇଁ ବିଶେଷ କରି ପ୍ରାର୍ଥନା କରିବା। ପ୍ରତ୍ୟେକ ପ୍ରଭୁ ପ୍ରତି ଆହୁରି ଉଦ୍ୟୋଗୀ ହେବେ, କାରଣ ଆମେ ଯେଉଁ ପ୍ରଭୁଙ୍କଠାରେ ବିଶ୍ୱାସ କରୁ, ସେ ପ୍ରଭୁ ସର୍ବଦା ଆମମାନଙ୍କୁ ଚାହାନ୍ତି ଆମେ ଆହୁରି ଶକ୍ତିଯୁକ୍ତ ଭାବରେ ତାଙ୍କ ନିମନ୍ତେ ବ୍ୟବହୃତ ହେଉ। ତେଣୁ ପ୍ରତି ପରିବାର ଯେପରି ଉଦ୍ଯୋଗର ସହିତ ଉପାସନା ପ୍ରାର୍ଥନା ପ୍ରତି ମନୋଯୋଗୀ ହେବେ, ସେଥିପାଇଁ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା। ମଣ୍ଡଳୀରେ ଥିବା ଅସୁସ୍ଥ ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କରିବା। ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା। ମଣ୍ଡଳୀର ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ପରିବାର ଗୁଡ଼ିକ ସେମାନେ ମଧ୍ୟ ଶାନ୍ତି ଏବଂ କୁଶଳତାରେ ବାସ କରିବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ଏବଂ ଆମେ ବିଶେଷ କରି ପ୍ରାର୍ଥନା କରିବା, ଆମମାନଙ୍କର ରାଜ୍ୟ ପାଇଁ, ଆମର ଦେଶ ପାଇଁ, ମଣ୍ଡଳୀ ଗୁଡ଼ିକ ପାଇଁ ପ୍ରାର୍ଥନା କରିବା, ଯେପରି ବିଭିନ୍ନ ମାଧ୍ୟମରେ ଅନେକ ସତ୍ୟ ପ୍ରତି ଫେରିବେ, ଅନେକ ପରିତ୍ରାଣ ବା ଉଦ୍ଧାର ପ୍ରାପ୍ତ ହେବେ। ସେଥି ନିମନ୍ତେ ମଧ୍ୟ ଆମେ ବିଶେଷ କରି ପ୍ରାର୍ଥନା କରିବା ଏବଂ ଆମେ ବିଶେଷ ପ୍ରାର୍ଥନା କରିବା ଇସ୍ରାଏଲର ଶାନ୍ତି ନିମନ୍ତେ। ଆଜି ଦେଶ ଦେଶ ବିରୁଦ୍ଧରେ ଅନେକ ପ୍ରକାର ଯୁଦ୍ଧ ଚାଲିଛି। ତ ଏ ସମସ୍ତ ଯୁଦ୍ଧ ଗୁଡ଼ିକର କାରଣ ଗୁଡ଼ିକ ପ୍ରଭୁ ଜାଣନ୍ତି, କିନ୍ତୁ କେବଳ ଆମେ ପ୍ରାର୍ଥନା କରୁ ଯେପରି ଦେଶ ମଧ୍ୟରେ ହେଉ କିମ୍ବା ଇସ୍ରାଏଲ ମଧ୍ୟରେ ହେଉ ପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଦାସୀ ପ୍ରଣତି ଦାସ ଦିଦି ଅଛନ୍ତି, ସେ ଆସିବେ ଆଉ ଏସବୁ ନିମନ୍ତେ ସେ ପ୍ରାର୍ଥନା କରିବେ। ଆଉ ଆମେ ସମସ୍ତେ ସେ ପ୍ରାର୍ଥନା କରୁଥିବା ସମୟରେ ଯେତେ ଗୁଡ଼ିଏ ଅନୁରୋଧ ଗୁଡ଼ିକ ମୁଁ ଆଉ ରଖୁଥିଲି, ସେ ସବୁକୁ ଆମେ ସ୍ମରଣ କରୁ କରୁ ପ୍ରଭୁଙ୍କ ନିକଟରେ ଆମେ ଜଣାଇବା। ସେ ପ୍ରାର୍ଥନା କଲା ପରେ ଆମେ ସମସ୍ତେ ମିଶି ପ୍ରଭୁଙ୍କ ପ୍ରାର୍ଥନା କରିବା। ତାପରେ ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପିତା ପରମେଶ୍ୱର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେହି ପ୍ରଭୁ ଯୀଶୁ ରାଜାଙ୍କର ପାଦ ତଳେ ଆମମାନଙ୍କର ଭକତି ଅଞ୍ଜଳି ପ୍ରଣାମ ଉତ୍ସର୍ଗ କରୁଅଛୁ। ତୁମର ଚରଣ ତଳକୁ ଏ ସାନ୍ଧ୍ୟ ସମୟରେ ପ୍ରିୟ ମାଣ୍ଡଳୀଗତ ଭାବରେ ତୁମର ଦାସଙ୍କର ସହଭାଗିତା ମଧ୍ୟରେ, ଦାସ ଦାସୀମାନଙ୍କର ସହଭାଗିତା ମଧ୍ୟରେ ଆମ ପରି ଅଯୋଗ୍ୟମାନଙ୍କୁ ଏ ସୁନ୍ଦର ପ୍ରଭୁ ସୁଯୋଗ ଦେଇ ଆଜିର ସୁନ୍ଦର ସହଭାଗିତା ମଧ୍ୟରେ, ଏଇ ସୁନ୍ଦର କୋଠରୀ ମଧ୍ୟରେ, ପ୍ରାର୍ଥନାର ଭଜନାଳୟ ମଧ୍ୟରେ ସ୍ତୁତି, ପ୍ରଶଂସା, ପ୍ରାର୍ଥନା, ଜୀବନ୍ତ ବହୁମୂଲ୍ୟ ବାକ୍ୟକୁ ପ୍ରଭୁ ଶୁଣୁ ଶୁଣୁ ଆମମାନଙ୍କୁ ତୁମେ କଥା କହିଛ, ଧନ୍ୟବାଦ ଦେଉଛୁ ବାପା। ଅନେକ ଆହୁତ, ଅଳ୍ପ ମନୋନୀତ। ଆମମାନଙ୍କୁ ଯେଉଁ ବିଶ୍ୱାସ ଭରସା ଦେଇଛ, ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଲ, ତାହା 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବା ପଛରେ ଶୈତାନ ଯେପରି ତାହା ହରଣ ନ କରେ, ଦୟା କର ଯୀଶୁ ରାଜା। ଏଇ ମଣ୍ଡଳୀକୁ କଢ଼ାଇ ନେବା ପଛରେ ତୁମର ଦାସ କେତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମାଣ୍ଡଳୀଗତ ଭାବରେ, ତାଙ୍କୁ, ତାଙ୍କର ସେବା କାର୍ଯ୍ୟକୁ, ତାଙ୍କର ପରିବାରକୁ, ତାଙ୍କର ପିଲାମାନଙ୍କୁ ଦେଇଥିବା ତାଙ୍କର ଏ ସହଭାଗିତାକୁ ବଳିଷ୍ଠ କର ଯୀଶୁ ରାଜା। ଆତ୍ମାଙ୍କର ଶକ୍ତିରେ ତାଙ୍କୁ ତୋଳି ଧର ପ୍ରଭୁ। ଏଇ କ୍ଷୁଦ୍ର ପଲକୁ କଢ଼ାଇ ନେବା ପଛରେ ଶୈତାନ ଯେପରି କୌଣସି ବାଧା ଉପୁଜାଇ ନ କରେ, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ପୁଅ ଝିଅମାନଙ୍କୁ ଆଶୀର୍ବାଦ କର, କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ଉଦ୍ଯୋଗ ସମିତି, ସେମାନଙ୍କର ସଣ୍ଡେ ସ୍କୁଲ, ସେମାନଙ୍କର ମାଆମାନଙ୍କର ମା ସଭା, ପୁଣି ପ୍ରଭୁ ଉପାସନାକୁ ତୁମରି ହାତରେ ତୋଳି ଧରୁଛୁ ବାପା। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଯେତେ ଜଣକୁ ତୁମେ ଆଣିଛ, ସମସ୍ତଙ୍କୁ କଥା କହିଛ ବୋଲି ଧନ୍ୟବାଦ ଦେଉଛୁ ଯୀଶୁ ବାପା। ତୁମର ଦାସ ଯେଉଁ ଯେଉଁ ବିଷୟ ଗୁଡ଼ିକ ରଖିଲେ, ଧନ୍ୟବାଦ ଦେଉଛୁ। ଚିନ୍ତା କରିବା, ମାଗିବା, ପ୍ରାର୍ଥନା କରିବାର ପୂର୍ବରୁ ତୁମେ ତାହା ଶୁଣି ସାରିଛ, ସେମାନଙ୍କୁ ସୁସ୍ଥତା ଦେଇସାରିଛ ବୋଲି ଧନ୍ୟବାଦ ଦେଉଛୁ ବାପା। ଆମେ ଅଳ୍ପ ସମୟ ଆସୁଛୁ, ମୋ ମନେ ରଖିବୁ, କିନ୍ତୁ ତୁମେ ସେମାନଙ୍କ ପାଖେ ପାଖେ ଅଛ। ତୁମରି ସେଇ ଆରୋଗ୍ୟଦାୟକ କିରଣ, ତୁମରି ସେଇ କଣ୍ଟାବିନ୍ଧା ରକ୍ତଝରା ହସ୍ତ ସେମାନଙ୍କର ସହିତରେ ରହିଛି ବୋଲି ଆମେ ବିଶ୍ୱାସ କରୁଅଛୁ। କୁନି କୁନି ପୁଅ ଝିଅମାନେ, ଭାଇ ଯେଉଁ ସଙ୍ଗୀତରେ ସେମାନଙ୍କୁ ଆଗେଇ ନେଲେ, ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛୁ ବିଶେଷରେ ବାପା, ଯେଉଁ ମାଟି ପ୍ରଭୁ ଗର୍ଭବତୀ ଅଛନ୍ତି, ତୁମେ ତାଙ୍କର ଆସନ୍ନ ଦିନ ଗୁଡ଼ିକରେ ପ୍ରଭୁ ସମସ୍ତ ଭାର ନେଇ ତୁମେ ତାଙ୍କର କୋଳକୁ ପୂର୍ଣ୍ଣ କରି ଆଶୀର୍ବାଦର ଶିଶୁ ଦେଖିବା ପାଇଁ ଦିଅ ପ୍ରଭୁ। ଯେଉଁ ପ୍ରଭୁ ଶୋକର ପରିବାର ପ୍ରଭୁ, ଯେଉଁ ଗୃହରେ, ସେଇ ପରିବାରକୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ବାପା। ତୁମର ଦୁଃଖର ଦିନ ବହିଯିବା ପର୍ଯ୍ୟନ୍ତ, ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ ବାପା। ପ୍ରାର୍ଥନା କରୁଛୁ ବାପା। ଆଉ ଯାହା କିଛି ବିଷୟ ରଖିଲେ, ତାହା ତୁମେ ଶୁଣି ସାରିଛ ବାପା। ତୁମେ ତାହା ସୁସ୍ଥତା ଦେବ, ତୁମେ ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ। ତୁମେ ସେହିମାନଙ୍କ ନିକଟକୁ ଯାଅ। ସେହି ପରିବାରର ପ୍ରଭୁ ରୋଗ, ଦୁଃଖ, ସମସ୍ୟା, ଚିନ୍ତା, ମନର ଭାବନା, ବ୍ୟସ୍ତତା ସବୁ ଦୂର କରିଦେଇ ତୁମର ଶାନ୍ତି ରାଜ୍ୟ ସେମାନଙ୍କ ଜୀବନରେ ଭରି ଦିଅ ପ୍ରଭୁ। ଆଜିର ବାକ୍ୟ ତୁମରି ଦାସଙ୍କୁ, ତାଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମେ ଯେତେ ଜଣ ଆଜି ଶୁଣିଲୁ, ଆମମାନଙ୍କର କର୍ଣ୍ଣକୁ ଖୋଲି ଦେଇ ଅନ୍ତର ସହିତ ତୁମକୁ ପ୍ରଭୁ ସାଦରେ ଗ୍ରହଣ କରି ଏଇ ବାକ୍ୟକୁ ନେଇ ଚାଲିବା ପାଇଁ ସାହାଯ୍ୟ କର। ମନ୍ଦମୟ ଜଗତ ମଧ୍ୟରେ ଆମେ ଗତି କରୁଥିବା ସମୟରେ ଆମର ଦେଶ, ଆମର ସାରା ପୃଥିବୀ, ଇସ୍ରାଏଲ ଉପରେ, ଆମମାନଙ୍କର ପ୍ରଭୁ ଦେଶ ଉପରେ ତୁମର ଶାନ୍ତି ବର୍ତ୍ତୁ। ସବୁର ଉର୍ଦ୍ଧ୍ୱରେ ତୁମେ କାର୍ଯ୍ୟ କରୁଅଛ, ପ୍ରାର୍ଥନା ଶୁଣୁଅଛ। ହଁ ପ୍ରଭୁ, ସବୁ ବିଷୟକୁ ତୁମେ ନିୟନ୍ତ୍ରଣ କରୁଅଛ ବୋଲି ଆମେ ବିଶ୍ୱାସରେ ଧନ୍ୟବାଦ ଦେଉଅଛୁ ଗୋ ରାଜା। କାରଣ ତୁମେ ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦାନ କରି ଇମାନୁଏଲ ଜିହୋବା ଜିରି ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧକ, ଅସ୍ଥି ମଜ୍ଜା ଗଣ୍ଠି ହାଡ଼ ଶିରା ପ୍ରଶିରା ପ୍ରଭେଦ କରି ଉତ୍ତର ଦେବା ବିଶ୍ୱସ୍ତ ପରମେଶ୍ୱର। ଯେଉଁମାନେ ତୁମ ନିକଟରେ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ଆମେ ପ୍ରାର୍ଥନା କରୁଛୁ ଇସ୍ରାଏଲ ଉପରେ, ଜେରୁସାଲମ ଉପରେ, ଆମମାନଙ୍କର ଦେଶ ଉପରେ, ସାରା ପୃଥିବୀ ଉପରେ, ଆମମାନଙ୍କର କଟକ ସହର, ଓଡ଼ିଶା ରାଜ୍ୟ, ଭାରତ ବର୍ଷ ଉପରେ ତୁମର ଶାନ୍ତିର ରାଜ୍ୟ ବିରାଜମାନ ହେଉ। ଏଇ ପ୍ରଭୁ ସର୍ବଜଗତରେ ପ୍ରଭୁ ଏଇ ବାଣ ଫୋଟକା ଫୁଟୁଥିବା ସମୟରେ ତୁମେ ଆମ ନିକଟକୁ ଜ୍ୟୋତି ନେଇ ଆସିଲ, ଜୀବନର ଜ୍ୟୋତି, ଓ ପ୍ରଭୁ ଆଲୋକ ଜ୍ୟୋତି ତୁମେ ନେଇ ଆସିଲ। ଏଇ ବାକ୍ୟକୁ ଘରେ ଘରେ, ଅନ୍ୟମାନଙ୍କ ନିକଟରେ, ଗ୍ରାମରେ, ଅଞ୍ଚଳରେ, ଗିରିକନ୍ଦରେ, କୋଣେ କୋଣେ ପ୍ରଭୁ ବାକ୍ୟର ଆଲୋକ ପହଞ୍ଚାଇବା ପାଇଁ ତୁମେ ଆମ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସୁବୁଦ୍ଧିର ଆତ୍ମା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏଇ ସ୍ଥାନକୁ ତୁମେ ପ୍ରଭୁ ମୁଦ୍ରାଙ୍କିତ କଲ, ତୁମେ କଥା କହିଲ, ଦାସଦାସୀମାନଙ୍କ ଗହଣରେ ଆନନ୍ଦ ଦେଲ। ଯେଉଁପରି ନିରାପଦରେ ଆଣିଲ, ସେହିପରି ନିରାପଦରେ ସ୍ୱ ସ୍ୱ ସ୍ଥାନରେ ପହଞ୍ଚି ଆଉ ଥରେ ତୁମକୁ ଧନ୍ୟବାଦ ଦେବା ପାଇଁ, ପ୍ରାର୍ଥନାରେ ଆଗେଇବା ପାଇଁ କରୁଣା କର। ତୁମର ଦାସଙ୍କୁ ପ୍ରଭୁ ବାହୁଲ୍ୟ ରୂପରେ ଆଶୀର୍ବାଦ କର। ସଭାପତି, ସେକ୍ରେଟାରୀ ମହୋଦୟ, ସାହାଯ୍ୟ କରୁଥିବା ଭାଇମାନଙ୍କୁ, ଦାସ ଦାସୀମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ଯଦି କାହାରିକୁ ଛାଡ଼ିଗଲି, ତୁମେ ଦୟାକରି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ଦିଅ। ଏଇ କମ୍ପାଉଣ୍ଡ ଚାରିପାଖରେ ପଡ଼ୋଶୀବାସୀ, ଆତ୍ମୀୟ ସ୍ୱଜନ, ଦୀନ ଦୁଃଖୀ ଦରିଦ୍ର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଜିର ସାନ୍ଧ୍ୟ ଉପାସନାର ଆଶୀର୍ବାଦ ସେମାନଙ୍କ ସହିତରେ ରହୁ। ଆଗାମୀ ଦିନର କାର୍ଯ୍ୟକ୍ରମ, ଆଗାମୀ ଦିନର ଯୋଜନା, ଆଗାମୀ ଦିନର ପ୍ରାର୍ଥନା, ବାକ୍ୟ ସବୁ କିଛି ତୁମ ଦୃଷ୍ଟିରେ ସୁନ୍ଦର ମଧୁମୟ ହେଉ। ପ୍ରାର୍ଥନାର ଉତ୍ତର ଦେଲ, ଶୁଣିଲ, ଧନ୍ୟବାଦ ଦେଇ ନାଜରିତୀୟ ଗୌରବମୟ ପୁନରୁତ୍ଥିତ ଯୀଶୁ ରାଜାଙ୍କ ନାମରେ ଏହି ଅଳ୍ପ ଭିକ୍ଷା ଉତ୍ସର୍ଗ କରୁଅଛୁ। ଆମେନ୍।
ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ, ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ଥାଇ ଚିରମଙ୍ଗଳ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଯୁଗେ ଯୁଗେ ଜୟ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ଆମେ ସମସ୍ତେ ପରସ୍ପରକୁ ହସ୍ତମିଳନ କରୁ କରୁ ନିଜ ନିଜ ଗୃହକୁ ଯିବା।